ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ଆମେ କହିବା ପାଇଁ ଚାହିଁବୁ କି ଜୀବନରେ ପ୍ରତ୍ୟେକଟି ସ୍ୱପ୍ନ ପୂରା କରିବା ପାଇଁ ହେଲେ ପରିଶ୍ରମ ନିଶ୍ଚିତ ଦରକାର ଏବଂ ପରିଶ୍ରମ ଆଜିକାଲିର ପିଲାମାନେ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି ଆଜ୍ଞା, ମୋବାଇଲ ଭିତରେ ଯେତିକି ସମୟ ବିତୁଛି, ତା ସହିତ କମ୍ପ୍ୟୁଟର, ଲ୍ୟାପଟପ୍ ଆଉ ପାଠପଢ଼ାର ପ୍ରେସର, କିନ୍ତୁ ତା ଭିତରେ ନିଜର କରିକୁଲାର ଆକ୍ଟିଭିଟିକୁ ଜମାରୁ ଭୁଲୁନାହାନ୍ତି।
ବର୍ତ୍ତମାନ ସମୟ ହେଇଯାଇଛି କି ଆପଣମାନଙ୍କ ପାଖରେ ବହୁତ ସାରା ପ୍ଲାଟଫର୍ମ ଅଛି। ସୋ ଆଉ ଗୋଟେ ପର୍ଟିକୁଲାର ସମୟକୁ ଦେଖିଲେ କି ଏଇ ସମୟରେ ହିଁ ଆପଣ ଏଇ ନିଜ ଡ୍ରିମ୍କୁ ଫୁଲଫିଲ୍ କରିବେ, ସେଇ ସମୟ ଆଉ ନାହିଁ। ବର୍ତ୍ତମାନ ସମୟ ଅଛି କି ଆପଣ ଯେତେବେଳେ ଚାହିଁବେ ନିଜ ଡ୍ରିମ୍କୁ ଫୁଲଫିଲ୍ କରିପାରିବେ ଆଉ ଆଗକୁ ବଢ଼ିପାରିବେ, because ଆମ ହାତ ପାହାନ୍ତାରେ ଆମ ଦୁନିଆ ଅଛି। ଆମେ ଜାଣିପାରୁଛେ କି ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯଦି ଆମେ ଏଇ ଷ୍ଟେପ୍ ନେଉଛେ, ତାହେଲେ ୟାର ଅପରଚ୍ୟୁନିଟିଜ୍ କ'ଣ ଅଛି। ତେଣୁକରି ପେରେଣ୍ଟସ୍ ମାନେ ଚାହାନ୍ତି କି ତାଙ୍କ ପିଲାମାନେ ଏସବୁ ଅପରଚ୍ୟୁନିଟିଜ୍କୁ ଗ୍ରାବ୍ କରନ୍ତୁ।
ଏକ୍ଜାକ୍ଟଲି, ସେ ମଧ୍ୟ ଗ୍ରାବ୍ କରିଛନ୍ତି। ଯେତେବେଳେ ମ୍ୟାଥମେଟିକ୍ ଅଲିମ୍ପିଆଡ଼ରେ ଖେଳିଲେ, ସେତେବେଳେ ମଧ୍ୟ ଚାମ୍ପିୟନ ହେଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମଡେଲ ଇଣ୍ଡଷ୍ଟ୍ରିକୁ, ମାନେ ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ସେତେବେଳେ ଆପଣମାନେ ମଧ୍ୟ ସିଏ ପିନ୍ଧିଥିବା ଡ୍ରେସ୍କୁ ବିଭିନ୍ନ ଅନଲାଇନ୍ ସାଇଟ୍ ମାଧ୍ୟମରେ ଦେଖିଛନ୍ତି ଏବଂ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ପିନ୍ଧେଇଛନ୍ତି। ଯେତେବେଳେ ଅନଲାଇନ୍ ପ୍ଲାଟଫର୍ମର କଷ୍ଟ୍ୟୁମ୍ ସିଏ ପିନ୍ଧିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଫ୍ୟାସନ୍ ପ୍ୟାଜେଣ୍ଟ କଣ୍ଟେଷ୍ଟରେ ମଧ୍ୟ ନିଜକୁ ପାର୍ଟିସିପେଟ୍ କରାଇଲେ ଏବଂ ସେଥିରେ ମଧ୍ୟ ୱିନର, ମାନେ ଚାମ୍ପିୟନ ହେଇପାରିଛନ୍ତି ଏବଂ ଆଜି ସେ ମିସ୍ ଇଣ୍ଡିଆ ଜୁନିୟର ଭାବରେ ମଧ୍ୟ ଚାମ୍ପିୟନ ହେଇଛନ୍ତି, ଯେଉଁଥିପାଇଁ କି ଆଜି ଆମ ସହିତ ବସିଛନ୍ତି। ବାଙ୍ଗାଲୋରରେ ରୁହନ୍ତି, କିନ୍ତୁ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚରକୁ ଖୁବ୍ ଭଲ ପାଆନ୍ତି।
ସୋ ଚାଲନ୍ତୁ ତାହେଲେ ସେଇଭଳି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍, ବ୍ୟୁଟିଫୁଲ୍, ଆଜି ଆମେ ସୁନ୍ଦରୀକୁ, ଆମର छोटी सी प्यारी सी नन्ही सी ପରୀକୁ ଆଜି ଆମେ welcome କରିବା ଆମ ବ୍ରେକଫାଷ୍ଟ ଓଡ଼ିଶା ଶୋରେ କି ତାଙ୍କ ଲାଇଫ୍ର ଡ୍ରିମ୍ କ'ଣ ରହିଛି, ଫ୍ୟାସନ୍ ଇଣ୍ଡଷ୍ଟ୍ରି ଯିବେ ନା ପାଠ ପଢ଼ିକି ଆକାଶକୁ ଯିବେ। ବହୁତ କିଛି କଥା ଆଜି ଆମେ ଜାଣିବା। କିଛି ଭେଜିଟେବଲ୍ସ ଖାଇବାକୁ ଭଲ ଲାଗେ? ବେଷ୍ଟ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି ନା 24 ଘଣ୍ଟା ଫୋନ୍ରେ ହିଁ ବିତାନ୍ତି ନା ମାମାଙ୍କଠୁ ଗାଳି ଶୁଣନ୍ତି?
ଏ ସବୁ କଥା ତାଙ୍କ ପାଖରୁ ଜାଣିବାକୁ ପାଇବା। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି Junior Miss India winner Sudipta Das. Good morning, Sudipta.
Good morning.
Good morning.
Congratulation for the award in the Junior Miss India crown ପାଇଛନ୍ତି ଆପଣ।
Thank you so much.
So crowning
ତ ଏଇଟା ଫର୍ଷ୍ଟ କ୍ରାଉନ୍ ଆପଣଙ୍କର?
ଆଜ୍ଞା।
ତ କେମିତି ନିଜକୁ ପ୍ରିପେୟାର କରିଥିଲେ? କେମିତି ଲାଗିଲା କି ନାଇଁ ମୋତେ ଏଇଠି ଯିବା ଦରକାର ବୋଲି?
ଯେତେବେଳେ ଅଡ଼ିସନ୍ ଦେଇଥିଲି, ସେତେବେଳେ ଏତେ କିଛି ଏକ୍ସପେକ୍ଟେସନ୍ସ ନଥିଲା, କିନ୍ତୁ ଥରେ ଫାଇନାଲିଷ୍ଟ ହେଇଗଲି, ତା ପରଠୁ ଇଚ୍ଛା ହିଁ ଥିଲା କି ମୁଁ କିଛି ନା କିଛି ଜିତିକି ହିଁ ଆସିବି।
ଏଇଟା କିଏ କହିଥିଲା? ମାମା କହିଥିଲେ ନା ବାପା କହିଥିଲେ?
ନିଜେ।
ମାନେ ଏଇଟା ଘୋଷି ଘୋଷିକି ଆସିଛ, रट्टा मार के आई हो?
ନାଇଁ।
ନାଇଁ, ମାନେ ପେଜେଣ୍ଟରେ ଯାଇକି ଜିତିବାର ଅଛି ବୋଲି କିଏ କହିଥିଲା? ମାମା କହିଥିଲେ ନା ବାପା କହିଥିଲେ?
ମୁଁ ନିଜେ ସେଇଟା ଭାବିଥିଲି କି ମୁଁ ଯାଉଛି ମାନେ ମୋତେ କିଛି ନା କିଛି ଗୋଟେ ଆଚିଭମେଣ୍ଟ କରିକି ଆସିବାର ଅଛି, ମେମୋରିଜ୍ ବନେଇକି ଆସିବାର ଅଛି।
ତ କେମିତି,
ଆଚ୍ଛା, କାହାକୁ ଏଇ ମେମୋରିଟା କାହା ସହିତ ସେୟାର କରିବାର ଥିଲା, କାହାକୁ ଦେଖେଇବାର ଥିଲା?
ନାଇଁ, ନିଜକୁ ଖାଲି ମନେ ରଖିବାର ଥିଲା କି ଛୋଟବେଳେ।
ଖାଲି ନିଜକୁ ନା ସ୍କୁଲରେ ବି କିଏ ଗୋଟେ ଥାନ୍ତି ଫ୍ରେଣ୍ଡସ୍, ଯୋଉମାନଙ୍କୁ ଟିକେ अबे उससे तो दिखाना ही पड़ेगा, ऐसा कुछ था?
ନା, ସେମିତି କିଛି ଇଣ୍ଟେନସନ୍ ନଥିଲା।
କୋଉ ସ୍କୁଲରେ ପଢୁଛ?
ସେଣ୍ଟ ପିଟର୍ସ।
କୋଉଠି ଅଛି ଏଟା?
ବାଙ୍ଗାଲୋରରେ।
ବାଙ୍ଗାଲୋରରେ ରୁହ?
ଆଜ୍ଞା।
ସୋ ଚାଇଲ୍ଡହୁଡ୍ ପୁରା ବାଙ୍ଗାଲୋରରେ?
ଆଜ୍ଞା।
ତ ବାଙ୍ଗାଲୋରିଆନ।
ବାଙ୍ଗାଲୋର ମୌସମ ଆଉ ଏଠିକା ମୌସମ କମ୍ପ୍ଲିଟଲି ଡିଫରେଣ୍ଟ।
ଆଜ୍ଞା।
ବହୁତ ଗରମ ହଉଥିବ ତ ହ୍ୟାଣ୍ଡେଲ।
ଏଇଠି ତ ବହୁତ ଗରମ।
ତ ବାଙ୍ଗାଲୋରରେ ଆଉ ଏଠି ଭିତରେ ଓଡ଼ିଆ କଲଚର ସେଠି ଟିକେ କମ୍, ସେଠି ଟିକେ ମାନେ ସବୁ କଲଚର ଅଛନ୍ତି, ସବୁ ଲାଙ୍ଗୁଏଜ ଅଛି। ତ ସେଠି କୋଉ ଲାଙ୍ଗୁଏଜରେ କଥା ହୁଅନ୍ତି?
ମାନେ
କନ୍ନଡ଼ ଲାଙ୍ଗୁଏଜ ବି ଶିଖୁଛନ୍ତି ସେଇଠି? କନ୍ନଡ଼ କମ୍ପଲସରି।
ସେଇଟା ତ କମ୍ପଲସରି ହେଇଯାଇଛି କନ୍ନଡ଼ା, କିନ୍ତୁ ମୁଁ ତା ସହିତ ଓଡ଼ିଆ ଘରେ କଥା ହୁଏ, ମାନେ ଓଡ଼ିଆରେ କଥା ହଉ କିମ୍ବା ହିନ୍ଦୀରେ ମୁଁ ମୋ ସାଙ୍ଗମାନଙ୍କ ସହିତ କଥା ହୁଏ, ହିନ୍ଦୀ ୟା ଇଂଲିଶରେ।
ତ ମଲ୍ଟି ଲାଙ୍ଗୁଏଜ ପୁରା ସବୁ ଶିଖିଗଲେ ନା?
ଆଜ୍ଞା।
ଏଇଟା କୋଉଠି ହେଇଥିଲା ଆଉ କେବେ ହେଇଥିଲା ଜୁନିୟର ମିସ୍ ଇଣ୍ଡିଆ କଣ୍ଟେଷ୍ଟ?
ଏଇଟା ସେଇଟା ଫାଇନାଲଟା ଇନ୍ଦୋରରେ ହେଇଥିଲା। ସେଇଟା ହେଇଥିଲା 4th ମେରେ, କଲଚରାଲ ରାଉଣ୍ଡଟା ଥିଲା, ଆଉ 5th May,
ୟାର ଅଡିସନ କେବେଠୁ ଆରମ୍ଭ ହେଇଥିଲା?
ସରି, ଜାନୁଆରୀରେ ହେଇଥିଲା, ଭୁଲରେ କହିଲି।
ଓକେ,
4th ଜାନୁଆରୀ 2025ରେ ଫାଇନାଲ ହେଇଥିଲା ଆଉ ଫିଫ୍ଥରେ ବି ଗୋଟେ ହେଇଥିଲା।
ମାନେ ଅନଲାଇନ ହେଇଥିଲା ନା ଆପଣ କୋଉଠି ଯିବାକୁ ପଡ଼ିଥିଲା?
ଅଡ଼ିସନଟା ଆମକୁ ଲାଇଭ୍ ଦେଇପାରିବ କିମ୍ବା ଅନଲାଇନ୍ ରେଜିଷ୍ଟ୍ରେସନ ବି ଥିଲା।
ଆଣ୍ଡ
ତ କେତେ ଏକ୍ସାଇଟେଡ୍ ଥିଲେ, ନର୍ଭସ୍ ଥିଲେ, କ'ଣ ଥିଲା, ମାନେ ଭିତରେ କ'ଣ ଚାଲିଥିଲା?
ଟିକେ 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 ନର୍ଭସ୍, କିନ୍ତୁ ବହୁତ ଏକ୍ସାଇଟେଡ୍ ବି ଥିଲି।
ସେଠିକି ଯିବା ପାଇଁ ଭାବିବା ଆଉ ଅନ୍ the floor ଗଲେ, ବହୁତ ସିଟିଜରୁ, ବହୁତ ଷ୍ଟେଟ୍ସରୁ,
ଆଜ୍ଞା।
କଣ୍ଟେଷ୍ଟ ବହୁତ ଟଫ୍ ଥାଏ।
ବହୁତ ଟଫ୍ ଥିବ, ବହୁତ ଝିଅ ଆସିଥିବେ। ତ କାହା ସହିତ ବଣ୍ଡିଙ୍ଗ ଭଲ ଥିଲା?
ମୋର ବହୁତ ସାରା ସାଙ୍ଗ ହେଲେ। ମୋ ବାବା କହିଥିଲେ କି ପାଞ୍ଚଟା ସାଙ୍ଗ ବନେଇକି ଆସିବୁ, ମୁଁ 50ଟା ବନେଇକି ଆସିଗଲି।
ଓ ୱାଇ ପାଞ୍ଚଟା? କଣ ପାପା କହିଥିଲେ ପାଞ୍ଚଟା ବନେଇବା ପାଇଁ?
ମିନିମମ୍ ସେତିକି ଥିଲା କି ପାଞ୍ଚଟା ମିନିମମ୍ ବନେଇକି ଆସିବୁ।
ମିନିମମ୍
ଆଉ ମାମା କ'ଣ କହିଥିଲେ?
ମାମା କିଛି ନାହିଁ, ସିଏ ମୋତେ
ଜିତିକି ଆସିବୁ।
ମାମା କିଛି କହିଲେନି, ଖାଲି ସପୋର୍ଟ କରିଥିଲେ।
ବହୁତ ସପୋର୍ଟ କରୁଥିଲେ ବାସ୍।
ମାନେ କ'ଣ କଷ୍ଟ୍ୟୁମ୍?
ରାଗୁଥିଲେ?
ଆଉ ମୋତେ କଷ୍ଟ୍ୟୁମ୍ରେ ବି ସିଏ ମୋତେ ହେଲ୍ପ କରିଥିଲେ, ମାନେ ମେକଅପ୍ ଆଟାୟର୍ ବିଷୟରେ ସିଏ ବହୁତ ଅଧିକା ହେଲ୍ପ କରିଥିଲେ, ରିସର୍ଚ୍ଚ କରିଥିଲେ ସେଇ ଜିନିଷ ବିଷୟରେ, ଆଉ ମୋତେ କହିଥିଲେ କି ହଁ, ଏମିତି ଏମିତି କରିକି କଲେ ବହୁତ ବଢ଼ିଆ ହୁଅନ୍ତା। ସେଥିପାଇଁ ସିଏ ହିଁ ଆମକୁ ମୋତେ ଆଇଡ଼ିଆ ଦେଇছে।
ଟ୍ରାଡିସନାଲ ରାଉଣ୍ଡ ବି ଥିବା ସେଇଠି ନିଶ୍ଚିତ ଭାବରେ, ଟ୍ରାଡିସନାଲ, ୱେଷ୍ଟର୍ଣ୍ଣ ସବୁ ଥିଲା।
ଆଜ୍ଞା।
ଟ୍ରାଡିସନାଲରେ କ'ଣ ରିପ୍ରେଜେଣ୍ଟ କରିଥିଲେ?
ମୁଁ ଆମ ଓଡ଼ିଆ ଷ୍ଟେଟ୍କୁ ରେପ୍ରେଜେଣ୍ଟ କରିଥିଲି। ଯେହେତୁ ମାନେ ବେଶୀ ଲୋକ ଓଡ଼ିଶା ବିଷୟରେ ଜାଣିନାହାନ୍ତି, ତ ସେଥିପାଇଁ ମୋତେ ଓଡ଼ିଶା ଷ୍ଟେଟ୍କୁ ଯଦି ନ୍ୟାସନାଲ୍ ଲେଭେଲରେ ରେପ୍ରେଜେଣ୍ଟ କରିବାର ଚାନ୍ସ ମିଳୁଛି, ମୁଁ ଭାବିଲି ଠିକ୍ ଅଛି, ତ ଓଡ଼ିଶାକୁ ରେପ୍ରେଜେଣ୍ଟ କରି ବେଶୀ ଲୋକଙ୍କୁ ଜଣାଉଛି କି ଓଡ଼ିଶା ବୋଲି ଗୋଟେ ଷ୍ଟେଟ୍ ଅଛି, ତା'ର କଲଚରାଲ୍, ତା ହିଷ୍ଟ୍ରି, ସବୁ ଜିନିଷ।
ଯେମିତି ସୁଦୀପ୍ତା କହିଲେ ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ବୋଲି, ୱାନ୍ସ ଅପନ୍ ଏ ଟାଇମ୍ ଆପଣ ମ୍ୟାଥମେଟିକ୍ ଅଲିମ୍ପିଆଡ ବି ଖେଳୁଥିଲେ।
ଆଜ୍ଞା। ଆଜ୍ଞା।
कहाँ गया वो? ये फैशन इंडस्ट्री କେମିତି କ'ଣ ଏଣ୍ଟ୍ରି ମାରିଲା ମାଇଣ୍ଡ ଭିତରେ?
କାଲକୁଲେସନ କ'ଣ ଏପଟ ସେପଟ ହେଇଗଲା?
ନାଇଁ, ଏମିତି ମାନେ ମୋ ମାମା ଫେସବୁକ୍ରେ ଦେଖୁଥିଲେ କି କିଛି ଏମିତି ଥିବ, ତ ସିଏ ଦେଖିଲେ କି ଏମିତି ଗୋଟେ ଜିନିଷ ହେଉଛି ବୋଲି।
This is your dream or mama's dream?
Mama's
Everyone's dream, ମାନେ
Everyone's dream.
Mama's
Truly?
ମାମାଙ୍କର ଡ୍ରିମ୍, ମୋର ଡ୍ରିମ୍ ଏବେ ହେଇଯାଇଛି ପାଇଲା ପରେ କି ମୁଁ ଆହୁରି ବଡ଼ ଜିତେ, ମାନେ ମିସ୍ ଇଣ୍ଡିଆ ଜିତେ।
ଆଚ୍ଛା,
ମାମାଙ୍କର ବି ଡ୍ରିମ୍ ଅଛି ଏବେ, ବାବାଙ୍କର ବି ଅଛି କି ମୁଁ ଲାଇଫ୍ରେ ଆଗକୁ ସକ୍ସିଡ୍ କରି ଚାଲେ।
ଆପଣ ଗୋଟିଏ ଝିଅ?
ଆଜ୍ଞା, ସିଙ୍ଗଲ ଚାଇଲ୍ଡ।
ଭାଇ ଭଉଣୀ ନାହାନ୍ତି?
ନାଇଁ, ବହୁତ ସାରା କିନ୍ତୁ କଜିନ୍ସ ଅଛନ୍ତି।
ଝଗଡ଼ା ହୁଏ?
ହଁ, ବେଳେ ବେଳେ
କାହା ସହିତ?
କାହା ସହିତ ହୁଏ, ମାମା ସହିତ ନା ବାପା ସହିତ?
ଟିକେ ଟିକେ। ନା, ମୋ ଭାଇ ଭଉଣୀଙ୍କ ସହିତ, କଜିନ୍ସ
ଭାଇ ଭଉଣୀଙ୍କ ସହିତ।
ଘରେ କାହା ସହିତ ଝଗଡ଼ା ହୁଏ?
ମାନଙ୍କ ସହିତ। ମାମା ସହିତ ବେଳେ ବେଳେ ଟିକେ ଟିକେ।
ଆସି ବାପାଙ୍କୁ କମ୍ପ୍ଲେନ୍ କରନ୍ତି?
ହଁ, ଦି ଜଣଯାକ।
ସେ ତ କହୁଥିବେ, ବିଚାରା, ମୁଁ ତ ପାରିଲିନି, ତୁ ବି କ'ଣ ପାରିବୁ, ଏଇଆ କହୁଥିବେ।
ଗାଳି ହୁଏ?
ହଁ, ଦି ଜଣଯାକଙ୍କଠୁ, ମାନେ କିଛି ଭୁଲ କଲେ ତ ଗାଳି ଖାଏ।
କାହାଠୁ? ଦୁଷ୍ଟ ହଉଛ ତମେ ଏତେ ସଫ୍ଟ ସ୍ପୋକେନ୍, ମାନେ ନଟି ହୁଅ? କ'ଣ କ'ଣ ସବୁ ବଦମାସି କର?
ମୁଁ ଠିକରେ ଖାଇବା ଖାଏନି।
ଆଁ,
ହଁ, ମାନେ ଟାଇମ୍ରେ, ଠିକ୍ ଟାଇମ୍ରେ ଖାଇବା ଖାଏନି, ଠିକ୍ ଟାଇମ୍ରେ।
ବ୍ୟୁଟି ପ୍ୟାଜେଣ୍ଟରେ ଗଲେ ତ ଠିକ ଠାକ ଖାଇବାକୁ ପଡ଼ିବ। ହଁ, ମିସ୍ ଇଣ୍ଡିଆ ହେଲେ ତାହେଲେ।
ଆଜ୍ଞା। ତାପରେ ଠିକ୍ ଟାଇମ୍ରେ ବେଳେବେଳେ ଶୁଏନା। ବେଳେବେଳେ ମୁଁ ରେଷ୍ଟ କରୁଥିବି, ମାନେ ୟୁଟ୍ୟୁବ୍ ଦେଖିଲା ବେଳକୁ ଟିକେ ବେଶୀ ସମୟ ହେଇଯାଏ, ଟିଭି ଟିକେ, ତ ସେଇ ସବୁ ଜିନିଷ ପାଇଁ ନର୍ମାଲ୍ ଯେମିତି ନର୍ମାଲ୍ ପିଲାମାନେ ଗାଳି ଖାଆନ୍ତି, ମୁଁ ବି ସେମିତି ଗାଳି ଖାଏ, ସେମ୍ ରିଜନ୍ସ ପାଇଁ।
ଏଇଟା ତ ହେବା ଦରକାର ବି।
ତାହେଲେ ଏଇଟା ଯଦି ମିସ୍ ଇଣ୍ଡିଆ ହବାର ଅଛି, ତାହେଲେ ଏଟାକୁ ଟିକେ ଟିକେ କମେଇକି ଟାଇମକୁ ରେସ୍ପେକ୍ଟ ଦେବାକୁ ପଡ଼ିବ, ଠିକ ସେ ଖାଇବାକୁ ପଡ଼ିବ, ଠିକ ସେ ଶୋଇବାକୁ ପଡ଼ିବ।
ଟାଇମକୁ ରେସ୍ପେକ୍ଟ ଦେବାକୁ ପଡ଼ିବ ନା,
ଆଉ କ'ଣ ପଢ଼ିବାକୁ, ଖେଳିବାକୁ, କରିବାକୁ ଭଲ ଲାଗେ?
ମୋତେ ଡାନ୍ସ କରିବା ବହୁତ ଅଧିକା ହିଁ ପସନ୍ଦ, ବହୁତ ଅଧିକା। ମାନେ ମୋତେ ହଁ, ଆଗରୁ ୱେଷ୍ଟର୍ଣ୍ଣ ଟିକେ ଶିଖୁଥିଲି, ଏବେ ବ୍ରେକ୍ ନେଇଛି, ତ ପୁଣି ଜୁନ୍ ମନ୍ଥରୁ ଜଏନ୍ କରିବି।
ଶିଖୁଛନ୍ତି ସେଠି କିଛି ଡାନ୍ସିଂ?
ଆଉ ଗୋଟେ ଭରତନାଟ୍ୟମ୍ କ୍ଲାସିକାଲ୍ ଡାନ୍ସ ମୁଁ ଜଏନ୍ କରିବି। ତାପରେ ମୁଁ ଆଗରୁ ଓଡ଼ିଶୀ ଶିଖୁଥିଲି, କିନ୍ତୁ ତାପରେ ତ କୋଭିଡ଼ ଆସିଗଲା, ତ 2 ମାସ ପାଇଁ ଶିଖିଛି ଓଡ଼ିଶୀ, ବାସ୍ ସେତିକି।
ହୁଁ ହୁଁ ତ ଯଦି ଓଡ଼ିଶା ଆସିବାକୁ ମୌକା ମିଳେ, ପାପା କୁହନ୍ତି କି ନାଇଁ, ଆମେ ଓଡ଼ିଶା ପଳେଇବା, ସେଇଠି ରହିବା, ତାହେଲେ ଆସିବେ ନା ଆପଣଙ୍କୁ ଲାଗୁଛି ବାଙ୍ଗାଲୋରରେ ବେଶୀ ଅପରଚ୍ୟୁନିଟିଜ ଅଛି?
ବେଶୀ ଏକ୍ସପୋଜର ମିଳିବ ବୋଲି ଭାବୁଛନ୍ତି?
ବାଙ୍ଗାଲୋରରେ ଏତେ ବର୍ଷ ହେଲାଣି ରହିଲିନି, ତ ସେଥିପାଇଁ ସେଇଠି ମାନେ ଇଚ୍ଛା ହଉନି ଛାଡ଼ିବାକୁ, ଏତେ ସାରା ସାଙ୍ଗ ହେଇଯାଇଛନ୍ତି।
ବଟ୍ ଆପଣ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟରେ ଗଲେଣି, ୱିନର ହେଲେଣି, ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଠି ଅଛି ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆପଣଙ୍କୁ କିଛି କାମ ମିଳେ, କିଛି ସୁଯୋଗ ମିଳେ, ତାହେଲେ କେମିତି କରିବେ, କ'ଣ କରିବେ ସୁଦୀପ୍ତା?
ଆଜ୍ଞା। ଅପରଚ୍ୟୁନିଟି ମିଳିଲେ ତ ଅଫକୋର୍ସ ମୁଁ କହିବି କି ହଁ, ମୋତେ ବି କରିବାର ଅଛି। ଏବେ ବାସ୍ ସେଇ ଜିନିଷଟା ଅପରଚ୍ୟୁନିଟି ଖୋଜିକି କାଢ଼ିକି ମୋତେ ସେଇ ବିଷୟରେ ପଶିବାର ଅଛି।
ବଟ୍
ବର୍ତ୍ତମାନ ପାଠ ପଢ଼ାର ପ୍ରେସର ବି ବଢ଼ି ବଢ଼ି ଯାଉଛି, because ଅପର କ୍ଲାସକୁ ଯାଉଛନ୍ତି ଏବେ, କ୍ଲାସ୍ 7ରେ ନା?
ଆଜ୍ଞା।
ସୋ ଅପର କ୍ଲାସକୁ ଯାଉଛନ୍ତି, କ୍ଲାସର ପ୍ରେସର୍ସ ବି ବଢ଼ିବ।
କ୍ଲାସ୍ 10th ହବ, ତାପରେ ଷ୍ଟଡିଜ୍ର ପ୍ରେସର। ତ ସାଙ୍ଗମାନେ କୁହନ୍ତି କି ନାଇଁ, ଆମକୁ ମ୍ୟାଥ୍ ଟିକେ ସଲ୍ଭ କରିଦେ, ସେସବୁ କହୁଥିବେ ନା କ'ଣ?
ନା, ସମସ୍ତେ ହିଁ ଆମ କ୍ଲାସ୍ରେ ଯେଉଁ ସିକ୍ସଥ ଗ୍ରେଡ଼୍ରେ ଆମେ ସମସ୍ତେ ବହୁତ ଭଲ ମାନେ ପଢ଼ୁଥିଲୁ ଟିଚର୍ସ ମାନଙ୍କ ଆକର୍ଡ଼ିଂ। ସୋ କିଛି ଡାଉଟ୍ ହେଲେ ସାଙ୍ଗମାନଙ୍କୁ ବେଳେବେଳେ ପଚାରି ଦିଅନ୍ତି ସମସ୍ତେ।
ଯେହେତୁ ଆପଣ ୱିନର ହେଇଛନ୍ତି, ଆପଣ ଏଇ ସେ ସଲ୍ଭ କରିଦେ ଥୋଡ଼ା। ନାଇଁ,
ନା, ସେମିତି କିଛି ହଁ, ଟିକେ ଟିକେ
ଜେଲସି ବାଲା ଫ୍ରେଣ୍ଡ ତ ମିଳୁଥିବେ?
ଟିକେ ଟିକେ
ସେମିତି ଥାଆନ୍ତି ସବୁ
ସେଗୁଡ଼ା ତ ରହିବେ ନା।
ସେ ଟିକେ ରହିବା ଦରକାର ନା, नहीं तो फिर दिखाएंगे किसको?
ସାଙ୍ଗମାନେ।
ସୁଦୀପ୍ତାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ ଏବଂ ତାଙ୍କ ଫ୍ରେଣ୍ଡସ୍, ନିୟର ଆଣ୍ଡ ଡିୟର୍ସ ଯେଉଁମାନେ ଦେଖୁଛନ୍ତି ଆଜି ତାଙ୍କର, ସେମାନେ ତାଙ୍କୁ କଲ୍ କରି ତାଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ। ସୋ ସିକ୍ରେଟ୍ ରିଭିଲ୍ କରିବା ପାଇଁ ଆପଣଙ୍କ ଚାନ୍ସ ଅଛି, ମୌକା ଅଛି, ତାର ଫାଇଦା ଉଠାଇବା ପାଇଁ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ କଲ୍ କରନ୍ତୁ। ସୋ ସୁଦୀପ୍ତା, ଠିକ୍ ଅଛି, ଇଏ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ଗଲେଣି, ୟା ପରେ ଆହୁରି ବହୁତ ଗୁଡ଼ିଏ କଣ୍ଟେଷ୍ଟ ହେଉଛି ଏବେ ଅଲ୍ ଓଭର ଦ ଇଣ୍ଡିଆ ବହୁତ ଗୁଡ଼ିଏ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ହେଉଛି।
ଆଜ୍ଞା।
ଗୋଟେ ପରେ ଗୋଟେ ଏପରି ଆପଣଙ୍କୁ ଅଫର୍ସ ବି ଆସୁଥିବ, ଗୋଟେ ପରେ ଗୋଟେ ପାର୍ଟିସିପେଟ୍ କରିବା ପାଇଁ ମଧ୍ୟ ଅନୁରୋଧ ହେଉଥିବ, ତ
ହଁ।
ବା ଆପଣ ଭାବୁଥିବେ କି ନାଇଁ, ମୁଁ ଏଇଥିରେ ନେକ୍ସଟ ପାର୍ଟିସିପେଟ୍ କରିବି, ତ
ପ୍ଲାନ୍
ଆଜ୍ଞା।
କ'ଣ ସେମିତି ପ୍ଲାନ୍ କରିଛନ୍ତି ନା ଏବେ ଟିକେ ଷ୍ଟପ୍ ଅଛି?
ଏମିତି ସେମିତି କିଛି ପ୍ଲାନ୍ ନାହିଁ, ବାସ୍ ଯେଉଁଟା ଆସିଲା ଦେଖିବା ଯଦି ହବ। ଏବେ ଟିକେ ଷ୍ଟପ୍ ହେଇଛି ଯେହେତୁ ମାନେ ଏବେ ଆମେ ଓଡ଼ିଶାରେ ଅଛୁ, କିନ୍ତୁ ବାଙ୍ଗାଲୋରରେ ଜୁନିୟର ମିସ୍ ଇଣ୍ଡିଆର ଗୋଟେ।
ଏବେ କ'ଣ ସମର ଭ୍ୟାକେସନରେ ଅଛ?
ଆଜ୍ଞା।
ତ
ଭ୍ୟାକେସନ ଏଣ୍ଟ୍ରି।
ହଁ।
ଏଇଠି ଯୋଉ ଥାଏ, ତାହେଲେ ଘର ଆମେ ଯଦି ପଚାରିବୁ କୋଉଠି, ମାନେ ଅଜା ଘର, ଜେଜେବାପାଙ୍କ ଘର?
ଗାଁ କୋଉଠି, କୋଉଠି ଆପଣଙ୍କ ଅଜା ଘର, ଜେଜେ ଘର?
ଜେଜେଙ୍କ ଘର ହେଉଛି ଭୁବନେଶ୍ୱରରେ, ଏଇଠି ହିଁ, ଆଉ ପୁରୀରେ ହେଉଛି ମୋ ଅଜାଙ୍କ ଘର।
ତ ଗଲେଣି ପୁରୀ? ପୁରୀ ବୁଲିକି ମଜା ଲାଗେ?
ହଁ, ଆଜ୍ଞା।
ପୁରୀ ଗଲେ କ'ଣ ଭଲ ଲାଗେ? ଜଗନ୍ନାଥ ମନ୍ଦିର ଭଲ ଲାଗେ ନା ସି ବିଚ୍ ଭଲ ଲାଗେ?
ସି ବିଚ୍। ଜଗନ୍ନାଥ ମନ୍ଦିରରେ ଟିକେ ବେଶୀ ଭିଡ଼ ଥାଏ, କିନ୍ତୁ ଏଥର ବି ଯାଇଛି ସେଇଠିକି।
ବଟ୍ ଏନ୍ଜୟ ଆମେ ବିଚ୍ରେ ହିଁ କରିବା।
ଓକେ।
ଆଜ୍ଞା।
ଟ୍ରୁ।
ଆମ ସହିତ ଫୋନରେ ଅଛନ୍ତି ସ୍ନିଗ୍ଧା ମହାନ୍ତି। ନମସ୍କାର।
ନମସ୍କାର
ହ୍ୟାଲୋ।
ଆଜ୍ଞା।
ନମସ୍କାର ମାଉସୀ।
ନମସ୍କାର।
ଗଲା।
ଆପଣଙ୍କୁ ବି, ଆପଣଙ୍କର ସୁନ୍ଦର ଗୁଡିଙ୍କୁ ବି ନମସ୍କାର।
ନମସ୍କାର।
ଆମେ ସମସ୍ତଙ୍କ ଆଗରେ ଆପଣଙ୍କୁ ମାଉସୀ ଭାବରେ ପ୍ରେଜେଣ୍ଟ କରିସାରିଛୁ।
ଆଜ୍ଞା।
ମାଉସୀକୁ ନମସ୍କାର କରିବେନି?
ନମସ୍କାର।
ନମସ୍କାର। ଆଉ କ୍ୟୁଟ୍ ଅତିଥିଙ୍କୁ ମୋର ହ୍ୟାଲୋ, ଆଉ ଗୋଟେ ଗେଲ। ଆଉ
ଆଚ୍ଛା, କେତେ ନଟି ଇଏ?
ନାଇଁ, ସେ ବହୁତ ଭଲ, ବହୁତ ଭଲ।
ନାଇଁ, ଟିଭିରେ ଏଇଟା କହୁଛନ୍ତି ନା ଘରେ ବି ସେଇଆ କହୁଛନ୍ତି?
ନାଇଁ, ମାନେ ଘର
ନା ନା ନା, ସେ ବହୁତ କ୍ୟୁଟ୍, ସତରେ ବହୁତ କ୍ୟୁଟ୍ ଆଉ ସୁଇଟ୍।
ଯେତେବେଳେ
କୋଉ ଜିନିଷରେ ଜିଦି କରନ୍ତି?
ନା, ଜିଦି ତାର କିଛି ବି ନାହିଁ। ସିଏ ବହୁତ ସ୍ନେହୀ, ବହୁତ ଗେହ୍ଲି, ବହୁତ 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 ଭଲ ସେ।
ଆଚ୍ଛା।
ଆଜି ଟିଭିରେ ଅଛନ୍ତି, ସବୁ ଭଲ ହିଁ କହିବେ, I no.
ଆଚ୍ଛା, କୋଉ ଭେଜିଟେବଲ ଖାଆନ୍ତିନି ବା କୋଉଟା ଇଏ ହେଇଛି?
ଭେଜିଟେବୁଲ ତ ଆଜିକାଲି କୌଣସି ପିଲା ବି ବେଶୀ ଖାଉନାହାନ୍ତି, ତଥାପି ସେ ଖାଏ।
ଖାଏ। ଆଉ ମୋମୋ, ପିଜ୍ଜା, ଚାଉମିନ?
ଖାଏ।
ହଁ, ତାକୁ ତ ସେ ବହୁତ ଖାଏ।
ଫ୍ରାଏଡ ମୋମୋ କି ଷ୍ଟିମ୍ ମୋମୋ?
ନାଇଁ, ସେ ସବୁ ଖାଏ, ସେ ସେମିତି ଏତେ ଜିଦିଆ ନୁହେଁ, ସେ ବହୁତ ଭଲ।
କୋଉ ଭର୍ଜନ? ସବୁ।
ତା ପାଇଁ ତ ଆମେ ସବୁ ଗର୍ବିତ। ସିଏ ଆଜି ସେଠି ବସିଛି ବୋଲି ଆମେ ବହୁତ ଖୁସି।
Thank you, thank you madam, ବହୁତ ଧନ୍ୟବାଦ।
ଆରେ Thank you. ଝାରସୁଗୁଡ଼ାନୁ ଫୋନ୍ କଲେ, ସେଥିଲାଗି ଆପଣଙ୍କୁ ବନେଟେ ଜୁହାର, ଭଲରେ ଥିବେ।
Thank you.
Thank you. ତେବେ ସୁଦୀପ୍ତା, ବର୍ତ୍ତମାନ ଦେଖୁଛନ୍ତି ଅନେକ ସାରା କଣ୍ଟେଷ୍ଟରେ ୱିନର ମଧ୍ୟ ହେଉଛନ୍ତି ଏବଂ ବର୍ତ୍ତମାନ ଅଲ୍ ଓଭର the India ବହୁତ ଗୁଡ଼ିଏ ଚାମ୍ପିଅନସିପ୍ ହେଉଛି ଏବଂ ବହୁତ ଜଣ ଡ୍ରିମ୍ ଦେଖୁଛନ୍ତି ବା ଡ୍ରିମ୍କୁ ପୁରା ମଧ୍ୟ କରିପାରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ସୋ ସେମାନଙ୍କ ପାଇଁ କ'ଣ ବିଶେଷ ରହିବ ଆପଣଙ୍କର?
ହଁ, ମାନେ ମୁଁ ଏହା କହିବାକୁ ଚାହୁଁଛି କି ନିଜ ଉପରେ ବିଶ୍ୱାସ କେବେ ଛାଡ଼ିବନି କି ମୁଁ କରିପାରିବିନି। ସେୟା ହେଲେ ତମେ କେବେ ବି କରିପାରିବନି। କେହି ବି ଯଦି ନିଜ ଉପରେ ବିଶ୍ୱାସ ନାହିଁ, ତାହେଲେ ହେଇପାରିବ ନାହିଁ। ସଦାବେଳେ ବିଶ୍ୱାସ କରିବା।
ବଟ୍ ସେଇଠି ଯେତେବେଳେ କଣ୍ଟେଷ୍ଟେଣ୍ଟ ସମସ୍ତେ ଥିବେ, ତ ଆପଣଙ୍କୁ ଲାଗୁଥିବ ନା ଇଏ ମୋର ବେଶୀ ଟିକେ ଟଫ୍ କମ୍ପିଟିଟର୍ସ ଅଛି, ମତେ ବେଶୀ ଆଉ ଟିକେ ଏଫର୍ଟ ଦବାର ଅଛି, ସେଟା କାହାକୁ ଦେଖିକି ଲାଗିଥିଲା?
ଆଜ୍ଞା। ସେମିତି କିଛି ନାହିଁ, ସମସ୍ତେ ବହୁତ ଅଧିକା ହିଁ ଭଲସେ କରିଥିଲେ। ମୁଁ ଭାବିଥିଲି କି ବହୁତ ଲୋକ ଅଛନ୍ତି ଯେ ବହୁତ ଡିଜର୍ଭିଂ, ବାସ୍ ସେଇଦିନ ଏମିତି ବାସ୍ କାହାର ଟିକେ ଉପର ତଳ ହେଇକି ଯିଏ ଯାହା ଜିତିଲା ଆଉ।
ଲକ୍ ବଡ଼ି ଚିଜ୍ ହୋତି ହୈ। ଭାଗ୍ୟ ବହୁତ ବଡ଼ ଅଛି। ଆମେ ଦେଖିଲୁ ଗୋଟେ କୁନି ବୟସର ଫଟୋଟି ଆପଣଙ୍କର, ଗୋଟେ କୃଷ୍ଣ ଅବତାର ଆପଣଙ୍କର।
ଆଜ୍ଞା।
ଇଏ କୋଉ ବୟସରେ ହେଇଥିଲା?
ମୁଁ ଯେତେବେଳେ LKG UKGରେ ହେଇଥିଲା, I ଥିଙ୍କ.
ଆଚ୍ଛା,
କୃଷ୍ଣ ହେଇଥିଲେ।
ଆଜ୍ଞା, ସେଇ 4-5 ବର୍ଷ ବୋଧେ।
ତ ଯେତେବେଳେ ଏଇସବୁ ଜିନିଷ ନ କରନ୍ତି, ଫ୍ରେଣ୍ଡସ୍ ମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଘରେ ଗପିବା ବା ଫ୍ରେଣ୍ଡସ୍ ମାନେ ଗସିପ୍ ସେ ସବୁ ହୁଏ?
ଗସିପ୍ କରନ୍ତି?
ମୁଁ ଗସିପ୍ କରେନି।
ଗସିପ୍
ମାନେ ଗସିପ୍ ମାନେ ସ୍କୁଲରେ କେମିତି କ'ଣ ହୁଏ, ଛୋଟ ପିଲାମାନେ ଯାଆନ୍ତି, କଥା ହୁଅନ୍ତି, ଆଜି ଜାଣିଛୁ ଇଏ ସେମିତି କଲା, ସିଏ ସେମିତି କଲା, ନର୍ମାଲ ହୁଏ।
କ୍ୟାପ୍ଟେନ୍ କିଏ ଆପଣଙ୍କ ଫେଭରେଟ୍ କାର୍ଟୁନ କ୍ୟାରେକ୍ଟର କିଏ?
ଡୋରେମନ୍।
ଡୋରେମନ୍।
ମାଇନ୍
ସୋ ତାଙ୍କ ଭଏସ ବି ମିମିକ୍ କରନ୍ତି?
ନା।
ନାଇଁ?
ତ କ'ଣ ହବାକୁ ଇଚ୍ଛା ସୁଦୀପ୍ତାଙ୍କୁ?
ମୁଁ ଟିଚର ପ୍ଲସ୍ ଗୋଟେ ମଡେଲ ହେବାକୁ ଚାହୁଁଛି।
ଟିଚର?
ଆଜ୍ଞା।
ମମି Teacher ଥିଲେ କି?
Why teacher?
ନା ନା।
ଆଉ
Why teacher?
ମୁଁ ଛୋଟବେଳେ ମୋ ଭାଇ ଭଉଣୀଙ୍କ ସହିତ ଲକଡାଉନ୍ ବେଳେ ବହୁତ ଟିଚର ଟିଚର ଖେଳିଛି, ଆଉ ସେତେବେଳେ ମୋତେ ଲାଗିଲା କି ହଁ, ଟିଚର ହେବାରେ କିଛି ଅସୁବିଧା ନାହିଁ। ମୋତେ ଯେଉଁ ଜିନିଷଟାରେ କରିବାରେ ବହୁତ ମଜା ଆସୁଥିଲା, ମୋତେ ଇଚ୍ଛା ଥିଲା କି ହଁ, ମୁଁ ସେତେବେଳେ ରିଅଲାଇଜ୍ କଲି କି ମୁଁ ଅନ୍ୟମାନଙ୍କୁ ହେଲ୍ପ କରିପାରିବି ତାଙ୍କୁ ପଢ଼େଇକି, ତ ସେଥିପାଇଁ ମୋତେ ଟିଚର ହେବାରେ ବହୁତ ଅଧିକା ହିଁ ଇଚ୍ଛା ଅଛି।
ଗୁଡ୍ ଥିଙ୍ଗ।
ଓହୋ, ଟିଚର ତ ସମସ୍ତେ ଆଣ୍ଟି ଡାକିଦେବେ ଯେ।
ଚଳିବ।
ଚଳିବ।
ଆଜ୍ଞା।
ଏବେ କେବେ ଏକ୍ଜାମ ଟାଇମରେ ପଢଉଛ?
ଆଜ୍ଞା।
କାହାକୁ ପଢଉଛ?
ନିଜେ।
ନିଜ?
ନିଜେ ନିଜକୁ ପଢୁଛ?
ନାଇଁ, ଫ୍ରେଣ୍ଡସ୍ ମାନଙ୍କ ସହିତ ଯୋଉ ଗ୍ରୁପ ଷ୍ଟଡିଜ ହୁଏ, ସେଥିରେ ସୁଦୀପ୍ତାକୁ ଖୋଜାଯାଏ ପଢିବା ପାଇଁ?
ଆଜ୍ଞା। ହଁ, ମୋତେ ଖୋଜନ୍ତି, କିନ୍ତୁ ମୁଁ ଗ୍ରୁପ୍ ଷ୍ଟଡ଼ିଜ୍ରେ ଗଲେ ଏଇଆ ଆମେ ବେଶୀ ଗ୍ରୁପ୍ ଷ୍ଟଡ଼ିଜ୍ କରୁ ହିଁ ନାହିଁ, କ୍ୟୁଁକି ଆମେ ଗ୍ରୁପ୍ ଷ୍ଟଡ଼ି କମ୍, କଥା ବେଶୀ ହବ।
ଗପ ଅଧିକା ହୁଏ, ହଁ।
ଓକେ।
ତ ବେଷ୍ଟ ଫ୍ରେଣ୍ଡସ୍ କିଏ, ଟିକେ ନାଁ କହିଦିଅନ୍ତୁ, ଦେଖିଲେ ଖୁସି ହେବେ।
ମୋର ଛଅଟା ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି।
ଆଚ୍ଛା।
ବାବା ପାଞ୍ଚଟା କହିଛନ୍ତି ମାନେ ଆଉ ଗୋଟେ ଅଧିକା କରିବାର ଅଛି। ଠିକ ଅଛି, ଚାଲ।
ପ୍ରତିଷ୍ଠା, ଆଶଲି, ଧାନି, ଦିଆ, ଉଦୟ ଆଉ ଆକୃତି, ଏମାନେ ମୋର ସବୁଠୁ କ୍ଲୋଜେଷ୍ଟ
ସେ ଯୋଉ
ଓକେ।
ଫ୍ରେଣ୍ଡସ୍, ମୋ ବେଷ୍ଟ ଫ୍ରେଣ୍ଡ।
ଗୋଟେ ବୟ ଫ୍ରେଣ୍ଡ ଯୋଉ ରହିଲା, ସିଏ ସଫୋକେଟେଡ ହେଇଯାଉନଥିବ ଏତେ ଗର୍ଲ ଫ୍ରେଣ୍ଡଙ୍କ ଭିତରେ?
ନା ନା, ଆମେ ସମସ୍ତେ ମିଶିକି ବସୁ।
ଟାଙ୍ଗ ଖିଚାଇ କର ଉଦୟର?
ହଁ,
କାହାର ହୁଏ ଟାଙ୍କି ଚାଇ?
ସମସ୍ତଙ୍କର।
ସୁଦୀପ୍ତାଙ୍କର କେତେ ଟାଙ୍କି ଚାଇ ହୁଏ?
ମୋର ହୁଏ, ମୋ ସାଙ୍ଗମାନେ କରନ୍ତି।
ଆଚ୍ଛା, କୋଉ ଜିନିଷରେ ସୁଦୀପ୍ତା ବେଶୀ ମାନେ ରାଗି ଯାଆନ୍ତି, ଇରିଟେଡ ହେଇଯାଆନ୍ତି?
ଇରିଟେଟ୍ ହେଇଯାନ୍ତି।
ମୁଁ ଶୋଇଲା ବେଳେ ମୋତେ କେହି ଆସି ହଇରାଣ କରେ। ମୁଁ ଏମିତି ଶୋଇଥିବି, ମୋ ଭାଇ ଆସିକି ମୋତେ ଏମିତି ଏମିତି କୁତୁରୁ କାଳିଆ କରେ।
ଇଏ କୋଉ ଭାଇ? କୋଉ ଭାଇ, ତାଙ୍କ ନାଁ କୁହ।
ସିପୁନ ଭାଇ।
ସିପୁନ ଭାଇ ଏମିତି କରିବ ନାହିଁ।
ନାଇଁ, ସେ ସଦାବେଳେ କରେନି, କିନ୍ତୁ ବେଳେ ବେଳେ ହଁ କି ଗୁନଗୁନ ଟିକେ ଉଠେ, ମତେ ତୋ ସହିତ ଖେଳିବାର ଅଛି, ବୋର୍ ଲାଗୁଛି।
ତମେ ଡାକ ନା ଗୁନଗୁନ?
ଆଜ୍ଞା।
ଚାଲ।
ଉଠେ, ମତେ ବୋର୍ ଲାଗୁଛି, ଖେଳିବାର ଅଛି, ମୁଁ ତାକୁ ଚିଡ଼ିକି କରିବି।
ସେ ଆପଣଙ୍କଠୁ କେତେ ବଡ଼, କେତେ?
1 year and half.
ଆଚ୍ଛା, ତାହେଲେ ଏକା ଏଜ୍ ଗ୍ରୁପ୍ର ତ, ତେଣୁକରି ହେବା ଦରକାର ବି।
Almost.
ଏଥର ଶୋଇଥିଲେ ପାଣି ପକେଇ ଉଠେଇଦେବ ହେଲା ସିପୁନ ଭାଇ। ହଁ, ମୁଁ ଏଇଟା ଗ୍ୟାରେଣ୍ଟି ଦଉଛି।
ଆଚ୍ଛା, ତ ବ୍ୟୁଟି ପ୍ୟାଜେଣ୍ଟ ଯିବେ ବୋଲି ଯେତେବେଳେ ଡିସାଇଡ୍ କଲେ, ତ ଯୋଉ ଗୋଟେ ବେସିକ୍ ଟ୍ରେନିଂ ଥାଏ, ୱାକ୍ର ଟ୍ରେନିଂ ଥାଏ, ପୋଶ୍ଚରର ଟ୍ରେନିଂ ଥାଏ, କୋଉଠୁ କ'ଣ ଟ୍ରେନିଂ ନେଇଥିଲେ?
ଆଜ୍ଞା। ତା ପୂର୍ବରୁ କିଛି ନଉନଥିଲି। ଯେତେବେଳେ ଫାଇନାଲିଷ୍ଟ ହେଲି, ସେମାନେ ହିଁ ଆମକୁ ପ୍ରୋଭାଇଡ଼ କଲେ ୱିଥ୍ ଟ୍ରେନିଂ। ଯିଏ ଆମକୁ ଟ୍ରେନର୍ ଥିଲେ, ଆମ ଗୁରୁ, ସିଏ ନୟନିତା ମ୍ୟାମ୍ ଥିଲେ। ସିଏ ଡିଭା ମିସ୍ ୟୁନିଭର୍ସ 2014, ତ ସିଏ ଆମକୁ ହିଁ ଟ୍ରେନିଂ ବତାଉଥିଲେ ଆଉ ମୁଁ ୟୁଟ୍ୟୁବରୁ ଦେଖି ଦେଖିକି ରାମ୍ପ ୱାକ୍ ବି କରୁଥିଲି।
ତ ଫର୍ଦର ୱିନର ହେଲେ ସେମାନେ କହିଥିବେ ନାଇଁ, ଫର୍ଦର ୱାର୍ଲଡ ପାଇଁ ବା ଇଣ୍ଟରନ୍ୟାସନାଲ ପାଇଁ ଟ୍ରାଏ କରିବା ପାଇଁ?
ମୋ ମାଉସୀ ସଦାବେଳେ ଯିଏ ଆପଣଙ୍କୁ ଫୋନ୍ କରିଥିଲେ, ସେ କୁହନ୍ତି କି ତୁ ମିସ୍ ୟୁନିଭର୍ସ ହବୁ ଗୋଟେ ଦିନ, ମୋର ପୁରା ବିଶ୍ୱାସ ଅଛି।
ୟେସ୍, ଆମର ବି ବିଶ୍ୱାସ ଅଛି, ଆପଣ ଯଦି ପରିଶ୍ରମ କରିବେ ତାହେଲେ ଆମ ଓଡ଼ିଶା ପାଇଁ କ୍ରାଉନ୍ ଆଣିବେ ବୋଲି ଆମେ ବିଶ୍ୱାସ ରଖିବୁ ନିଶ୍ଚିତ ଭାବରେ।
ନିଶ୍ଚୟ ହେଇପାରିବେ, କାହିଁ ହେଇପାରିବେନି?
ଆମ ସହିତ ଲିପ୍ସା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ये भी कोई क्लोज है, सुदीप्ता की स्माइल से पता चलता है।
ମୋ ଭଉଣୀ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଲିପ୍ସା ମ୍ୟାଡାମ।
ହ୍ୟାଲୋ ଆଜ୍ଞା, ହଁ ନମସ୍କାର।
ଆପଣ ଆପଣ କଣ ହେବେ?
ଆପଣ କ'ଣ ହେବେ?
ଆଜ୍ଞା, ମୁଁ ତା ବଡ଼ ଭଉଣୀ।
ବଡ଼ ଭଉଣୀ।
ଆପଣ କ'ଣ କରୁଛନ୍ତି?
ମୁଁ ଏବେ ବିଟେକ୍ ଥାର୍ଡ ଇୟର।
ଆଚ୍ଛା, ମାନେ ଆପଣ ବୋଧେ ଏଇ ଗ୍ରୁପରେ ସବୁଠୁ ବଡ଼ ବୋଧେ, ଏ କଜନ ଗ୍ରୁପରେ ସବୁଠୁ ବଡ଼ ନା?
ITR। ହଁ, ମାନେ ଆମର ଏପଟେ ତ ହଁ।
ତ ଆପଣ ବି ୱାକ୍ କରିବାକୁ ପସନ୍ଦ କରନ୍ତି?
ଆଜ୍ଞା।
ୱାକ୍ କରିବାକୁ ଆପଣ ବି ପସନ୍ଦ କରନ୍ତି?
ନା, ସେତେ କନଫିଡେନ୍ସ ନାହିଁ ମୋର।
ଓହୋ, ନାଇଁ ଆପଣ
ତ ଲିଟିଲ ୱାନ୍କୁ କ'ଣ କହିବେ?
ଆଜ୍ଞା।
ସାନ ଭଉଣୀକୁ କ'ଣ କହିବେ?
କି ଅଲ୍ the best, ବହୁତ ଭଲ କରୁଛୁ, ଭଗବାନ କରନ୍ତୁ ତୋତେ ସେମିତି ରଖନ୍ତୁ ଆଉ ସେମିତି ବଦମାସି କରେ।
ମୁଁ ସେୟା କହିବାକୁ ଯାଉଥିଲି।
କଣ ସବୁ ବଦମାସି କରନ୍ତି?
ସେତେ ନାହିଁ।
ହଁ,
ଗପୁଡ଼ି ଟାଇପର ଗୋଟେ।
ଗପୁଡ଼ି।
ମାନେ ଏଇଟା ପାଠ ପଢିବାକୁ କୁହାହେଇଥିବ, ସିଆଡ଼େ ଗପରେ ଲାଗିଯାଇଥିବେ।
ହୁଁ।
କାଇଣ୍ଡ ଅଫ୍, କାଇଣ୍ଡ ଅଫ୍।
ହଁ। ହଁ, କାଇଣ୍ଡ ଅଫ୍।
ହଁ।
ଆପଣ ବଡ଼ ଭଉଣୀ ଭାବରେ ଗାଳି ଦିଅନ୍ତି ନା ନାଇଁ? ସମର ଭ୍ୟାକେସନରେ ଆସିଛନ୍ତି ତ ଚାଲ ଯେତିକି।
ଆମେ ବି ଗପୁ ବସିକି।
ଚାଲ, thank you. ଆପଣ ବି ଆପଣଙ୍କ ଷ୍ଟଡିଜକୁ ବହୁତ ଭଲ ଭାବରେ କରନ୍ତୁ।
ଆପଣଙ୍କ ଡ୍ରିମ୍ ବି ଫୁଲଫିଲ୍ ହଉ Lipsa madam. Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ସୁଦୀପ୍ତା, ଆହୁରି କିଛି ଫଟୋଗ୍ରାଫ୍ସ ବି ଆମେ ଦେଖିଲୁ, ଗୋଟେ ଅରେଞ୍ଜ କଲର କଷ୍ଟ୍ୟୁମ୍ରେ ଆପଣ ଥିଲେ, ସେଟା କୋଉ ରାଉଣ୍ଡ ପାଇଁ ଆପଣ ପ୍ରିପେୟାର କରିଥିଲେ ନିଜକୁ?
ଆଜ୍ଞା। ଆଜ୍ଞା। ସେଇଟା ଗାଉନ୍ ରାଉଣ୍ଡ ଥିଲା, ଯୋଉଟା 5th ଜାନୁଆରୀରେ ହେଇଥିଲା, ରାତିରେ ସେଇଟା ହେଇଥିଲା।
ଓକେ, ସେ କଷ୍ଟ୍ୟୁମ୍କୁ ବି କିଏ ପ୍ରିପେୟାର କରିଥିଲେ ଆପଣଙ୍କ ପାଇଁ?
ଆମର ବାଙ୍ଗାଲୋରରେ ଜଣେ ଡିଜାଇନର ଅଛନ୍ତି, ସିଏ ତାଙ୍କୁ ଆମେ କହିଥିଲୁ କି ଏମିତି ଏମିତି ଜିନିଷଟା, ତ ସିଏ ଆମ ଡିଜାଇନିଂ କରିବାରେ ବି ହେଲ୍ପ କଲେ, ସିଏ ହେଲ୍ପ କରିଛନ୍ତି।
ଆଣ୍ଡ ଓଡ଼ିଶୀ କଷ୍ଟ୍ୟୁମ୍ ବି ଆପଣ ପିନ୍ଧିକି ଆପଣଙ୍କ କ୍ରାଉନ୍ ଗ୍ରହଣ କରୁଥିଲେ ଆମେ ଦେଖିଲୁ।
Odissi ତ ସେଇଟା ଡ୍ୟାନ୍ସ କରିଥିଲେ ଓଡ଼ିଶୀର
ଆଜ୍ଞା। ନାଇଁ, ଡାନ୍ସ କରି ଆମକୁ ଆଲାଉଡ଼ ନଥିଲା। ସେମାନେ କହିଥିଲେ କି ତମେ ଦୁଇ ତିନିଟା ପୋଜ୍ କରିପାରିବ, କାରଣ ଡାନ୍ସ କଲେ ବହୁତ ଅଧିକା ଟାଇମ୍ ପଳାଏ ଆଉ ବହୁତ ଅଧିକା ଲୋକ ବି ଥିଲେ।
ଟାଇମ୍? ତ ସେ ଯୋଉ ଟ୍ରାଡିସନାଲ ରାଉଣ୍ଡରେ ଆପଣ ସେଇଟା ପିନ୍ଧିଥିଲେ।
ଆଜ୍ଞା।
ତ ପୋଜ୍ଟା ବି ସେମିତି ୟୁଟ୍ୟୁବରୁ ଶିଖିଥିଲେ ନା ଯେହେତୁ ଶିଖିଥିଲେ ଆପଣ ଜାଣିଛନ୍ତି ପୋଜ୍ ଗୁଡ଼ା?
ମୋର ଜଣେ ସାଙ୍ଗ ଅଛନ୍ତି, ସିଏ ବହୁତ ବଢ଼ିଆ, ମାନେ ଏବେ ସିଏ ଓଡ଼ିଶୀ ଡାନ୍ସ କରନ୍ତି, ସିଏ ବହୁତ ବଢ଼ିଆ ଅଛନ୍ତି ଓଡ଼ିଶୀରେ। ତ ସିଏ ମୋତେ ଶିଖେଇ ଦେଇଥିଲେ ଗୋଟେ ଦୁଇଟା ଏମିତି କରିକି କି ଏମିତି ପୋଜ୍ ଟ୍ରାଏ କରିହେବ। ତାପରେ ମୁଁ ତାକୁ ସବୁଦିନ ପ୍ରାକ୍ଟିସ୍ କଲି, ତାପରେ ହଁ।
ସୋ ଗ୍ରେଟ୍, ବହୁତ ବଢ଼ିଆ ବି ଦେଖାଯାଉଥିଲେ ଆପଣ ସେଥିରେ। ସେ ଯେଉଁ And ଆପଣଙ୍କ ସହିତ ରନର୍ସ ଅପ୍ କିଏ ସବୁ ହେଇଥିଲେ, କୋଉ ଷ୍ଟେଟ୍ ହେଇଥିଲେ?
Thank you so much. ହଁ, ହେଇଥିଲେ। ତ ମୁଁ ଓଡ଼ିଶାକୁ ରେପ୍ରେଜେଣ୍ଟ କରିଥିଲି ଆଜ୍ ୱିନର୍, ଫର୍ଷ୍ଟ ରନର୍।
ଯେହେତୁ ଓଡ଼ିଶାକୁ ରିପ୍ରେଜେଣ୍ଟ କଲେ, ଆପଣ ସାଙ୍ଗମାନେ କହିଲେନି ଆପଣ ବାଙ୍ଗାଲୋରରେ ରହୁଛନ୍ତି, ଆପଣ କାହିଁକି ବାଙ୍ଗାଲୋରକୁ ରିପ୍ରେଜେଣ୍ଟ ନ କରିକି ଓଡ଼ିଶାକୁ କାହିଁକି ରିପ୍ରେଜେଣ୍ଟ କରୁଛନ୍ତି?
ଆଜ୍ଞା। ନା, ସେମିତି ପଚାରିଲେନି, କାରଣ ମୁଁ ତାଙ୍କୁ ଆଗରୁ ହିଁ କହିଥିଲି କି ମୁଁ ତାଙ୍କୁ ହିଁ ଗାଳି କରିକି ବହୁତ ବୁଝେଇଛି କି ଓଡ଼ିଶା ଗୋଟେ ଷ୍ଟେଟ୍, ଓଡ଼ିଶୀ ହେଉଛି ତାର ଡାନ୍ସ ଫର୍ମ, ଓଡ଼ିଆ ହେଉଛି ଲାଙ୍ଗୁଏଜ୍। ତ ସେମାନେ ଜାଣିଥିଲେ କି ମୁଁ ଯଦି ବି ଯିବି ଏମିତି ଓଡ଼ିଶାର ହିଁ ରେପ୍ରେଜେଣ୍ଟ କରିବି।
ଚାଲ, ଏତେ ସୁନ୍ଦର ଭାବରେ କହିଲେ, ସେଥିପାଇଁ thanks two ମାମା ପାପା କି ଆପଣଙ୍କୁ ପ୍ରତ୍ୟେକ ଥର ଓଡ଼ିଆ କଥା କହୁଛନ୍ତି। We are proud Odia, ଆମେ ସମସ୍ତେ ଗର୍ବିତ ଓଡ଼ିଆ। ତ କୋଉ ମାନେ ଆଈ ପାଖକୁ ଗଲେ ବେଶୀ ଜିଦ୍ଦି କରନ୍ତି ନା ଜେଜେମାଙ୍କ ପାଖକୁ ଗଲେ ଜିଦ୍ଦି କରନ୍ତି, ମୁଁ ଏଇଟା ଖାଇବି, ମୋତେ ଏଇଟା ବନେଇକି ଦିଅ, ମୁଁ ଏଇଟା ଖାଇବିନି?
ନା, ସେମିତି କିଛି
ଏମିତି କରନ୍ତି? ମୋତେ କାହିଁ ଲାଗୁନି ଆପଣ ସେମିତି କରୁଥିବେ। ଖାଲି ଗଲା ପରେ କଜନ୍ସକୁ ଖୋଜୁଥିବେ ଖେଳିବା ପାଇଁ, ଏଇଆ ନା?
ଆଜ୍ଞା।
କ'ଣ କ'ଣ ଖେଳନ୍ତି ସବୁ ସେଇଠି?
ଇଏ ମୋ ଭାଇ ସହିତ ମୁଁ
ମାନେ ମୋବାଇଲ ଛଡ଼ା, ମୋବାଇଲ ଗେମ୍ ଛଡ଼ା।
ପୁରୀରେ ଗଲେ ମୁଁ ମୋ ଭାଇ ସହିତ ସାଇକ୍ଲିଂ କରେ, ତା ସହିତ ଏମିତି ତାକୁ ବହୁତ ପସନ୍ଦ ଯେତେବେଳେ ମୁଁ ତା ପାଇଁ ଗୋଟେ ଟେଣ୍ଟ ହାଉସ୍ ବନେଇବି, ମାନେ ଏମିତି ଚଦରରେ ଏମିତି ଘର ବନେଇଲେ ତାକୁ ବହୁତ ଅଧିକ ମଜା ଆସେ।
ଆଚ୍ଛା,
ତାପରେ ଆମେମାନେ ଆମ ମାମୁଁଙ୍କ ସହିତ ବାହାରକୁ ବୁଲିବାକୁ ଯାଉ, ଏମିତି ସି ବିଚ୍ ଯାଉ, ପାର୍କ ଅଛି ସେଇଠି, ସେଇଠିକି ଯାଉ। ଓଡ଼ିଶାରେ ତ ସେମିତି ଆମେ ସବୁ ଜଣେ ଜଏଣ୍ଟ ଫ୍ୟାମିଲି ଏଇଠି ଭୁବନେଶ୍ୱରରେ, ତ ଆମେ ଗୋଟିଏ ବିଲ୍ଡିଂରେ ରହିକି ଉପର ତଳ ହେଇକି ରହୁଛେ। ତ ସବୁ ଭାଇ ଭଉଣୀ ମିଶିକି ରହୁଛନ୍ତି, ତ କେହି କାହା ଘରେ ଥିବ ମାନେ ଆମ ମାମା ମାନେ ଟେନସନ୍ କରନ୍ତିନି ଯଦି କେହି ଘରେ ନଥିବ। ସେ ଏଇ ନା, ହଁ, ଏଇ ବିଲ୍ଡିଂରେ କୋଉଠି
ମାନେ କୋଉଠି ଗୋଟେ ଥିବ ତ ଆଉ ବିଲ୍ଡିଂ ଭିତରେ ତ ଅଛି ଆଉ
କୋଉଠି ଗୋଟେ ଥିବେ ଆଉ।
ଅଛି ଆଉ। ଆଜ୍ଞା, ଏମିତି କିଛି ବ୍ୟସ୍ତ କଥା ନୁହେଁ।
କୋଉଠି ଗୋଟେ ଥିବ ଆଉ। କେହି ଖୋଜନ୍ତିନି ବୋଲି ବି ସିଏ ବି ବ୍ୟସ୍ତ ହେଇଯାନ୍ତି।
ଭୁଲିଯାଏ।
ମୁଁ ଆସି ଏଇଠି ଲୁଚିଲିଣି, କେହି ମୋତେ ଖୋଜୁ ବି ନାହାନ୍ତି, ଏଥିପାଇଁ ବି ବ୍ୟସ୍ତ ହଉଥିବେ ସୁଦୀପ୍ତା। ବଟ୍ ଆହୁରି କିଛି କିଛି ଜାଣିବା ଜିନିଷ ତାଙ୍କ ବିଷୟରେ ଏବଂ ତାଙ୍କ ଲାଇଫର ଷ୍ଟୋରି ବିଷୟରେ ସେ ସବୁ।
ଆପଣମାନେ ବି କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ ଆପଣମାନେ ନିଜ ପ୍ରଶ୍ନ ପଚାରି ପାରିବେ। ଆଉ ହଁ, ନାଁ ଠିକଣା ନିଶ୍ଚିତ ଭାବରେ ପଠେଇବେ।
ଯେମିତି କେହି ଜଣେ ଗୁଡ୍ ମର୍ଣ୍ଣିଂ ଲେଖିଛନ୍ତି ଆପଣଙ୍କୁ ସୁଦୀପ୍ତା, ନିଜ ନାଁ ଲେଖିବାକୁ ଭୁଲି ଯାଇଛନ୍ତି, होता है। ଏବଂ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ କେପି ଭାଇ, ଜୁନିୟର ମିସ୍ ଇଣ୍ଡିଆ ସୁଦୀପ୍ତା ଦାସଙ୍କୁ ମୋର ନମସ୍କାର। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଆହୁରି ଅଧିକ ଗ୍ରୋ କରନ୍ତୁ, ଏମିତି ଓଡ଼ିଶାର ନାଁକୁ ଉପରକୁ ନିଅନ୍ତୁ। ଶେଖର ଜ୍ୟୋତି ପଣ୍ଡା, ବିଭୁ ପଣ୍ଡା, ଭୁବନେଶ୍ୱରରୁ ଲେଖିଛନ୍ତି ଆପଣଙ୍କ ପାଇଁ। Thank you କୁହ।
Thank you.
Show ଏମିତି ଆପଣମାନେ ମଧ୍ୟ ମେସେଜ ଦେଇପାରିବେ। ଯେମିତି ଲଲାଟେନ୍ଦୁ ସାହୁ ମଧ୍ୟ ଆପଣଙ୍କୁ ସୁଦୀପ୍ତା ବେଷ୍ଟ ୱିଶେସ୍ ଦେଇଛନ୍ତି ଏବଂ ଜୀବନରେ ଆଗକୁ ବଢ଼ୁଥାନ୍ତୁ ଏବଂ ସବୁବେଳେ ଏମିତି କ୍ୟୁଟ୍ ରହିଥାନ୍ତୁ।
Thank you.
Okay,
ହଁ, ରୁଚି ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ଆଜ୍ଞା, ଆପଣ ବଡ଼ ନା ସାନ ନା କ'ଣ କହିଦିଅନ୍ତୁ?
ନମସ୍କାର। ହଁ, ମୁଁ ତ ବଡ ଭଉଣୀ।
ଆଚ୍ଛା,
ଆପଣ କ'ଣ ପଢୁଛନ୍ତି?
ମୁଁ ଗୋଟେ ଲୟର, ଏବେ ଲ କମ୍ପ୍ଲିଟ କଲି ଜଷ୍ଟ।
ହଉ ହଉ, ଅର୍ଡର ଅର୍ଡର ଅର୍ଡର। ତ ପଚାରନ୍ତୁ କ'ଣ ପଚାରିବେ ଏବଂ କ'ଣ ଖୁଲାସା କରିବେ।
ତ ସାନ ଭଉଣୀକୁ କେତେ ଅର୍ଡର କରନ୍ତି?
ଆଜ୍ଞା?
ସାନ ଭଉଣୀକୁ କେତେ ଅର୍ଡର କରନ୍ତି ଆଉ ସିଏ ଆପଣଙ୍କ ଅର୍ଡର କେତେ ମାନନ୍ତି?
ତାକୁ ଅର୍ଡର କରିବାକୁ ପଡେନି, ତାକୁ ଗୋଟେ ଥର ଗୋଟେ ଜିନିଷ କହିଲେ ହିଁ ସେ, ମାନେ ମୁଁ ତା ବଡ ଭଉଣୀ ବୋଲି ଏମିତି କହୁନି, ବଟ୍ ସେ ବହୁତ ହି ଓବିଡିଏଣ୍ଟ, ଭଲ ପିଲାଟେ।
ଆଚ୍ଛା
ମାନେ ତାକୁ ଗୋଟେରୁ ଦି ଥର କହିବାକୁ ପଡେନି। ତାକୁ ଗୁନଗୁନ ଏଇଟା କରିଦେ କହିଲା ମାନେ ହଉ ହଉ ମାମାଲି ଅପା ମୁଁ କରିଦେବି କହିକି ସାଙ୍ଗେ ସାଙ୍ଗେ କରିଦିଏ।
ଆଚ୍ଛା,
ତାମାନେ ବାକି କଜିନ୍ସ ମାନେ ବହୁତ ମାଡ଼ ଖାଉଥିବେ ନା, କାହିଁକିନା ସିଏ କରୁଛନ୍ତି ଇଏ କରୁନାହାନ୍ତି।
ଆଚ୍ଛା, ହଁ, ସେଇଟା ତ ସତ କଥା, ସେମାନେ ଖାଆନ୍ତି, ବାକି ଇଏ ଖାଏନି।
ଓକେ। ୟାଙ୍କ ନା ଗୁନଗୁନ, ଆପଣଙ୍କ ନା ଘରେ କ'ଣ ଡାକନ୍ତି?
ମୋ ନାଁ ମାମାଲି।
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 ସୋ ଆଉ କ'ଣ ଆପଣ ଗୁନଗୁନକୁ ଆଉ କ'ଣ ବିଶେଷ ଦେବେ?
ନାଇଁ, ମୁଁ ତାର ଗୋଟେ ଛୋଟ ସିକ୍ରେଟ ରିଭିଲ କରିବାକୁ call
Please please
Please
କରିଥିଲି।
please please do it.
please.
ସେ ଯେତେବେଳେ ଛୋଟ ଥିଲା ସେ ବହୁତ କାନ୍ଦୁରି ଥିଲା, ମାନେ ବହୁତ ଜଲ୍ଦି ଡରିଯାଏ ଆଉ କାନ୍ଦିଦିଏ। ତାପରେ ତାକୁ ବୁଝେଇବାକୁ ପୁରା କୋଳରେ ବସେଇକି ବୁଝେଇକି ପୁରା ଗେଲ କରିକି ତାକୁ ବହୁତ ଟାଇମ ଲାଗେ ବୁଝେଇବାକୁ।
ଆଉ ବେଶୀ କୁହନ୍ତୁନି, ନହେଲେ ଏଇଠି କାନ୍ଦି ପକେଇବେ ସିଏ।
ମୁଁ କେବେ ଭାବି ପାରିନଥିଲି କି ମୋ ଛୋଟ ଭଉଣୀ ଯେ କେତେ ଛୋଟ ଥିଲା, ସେ ଏତେ ବଡ ହେଇକି ଏବେ କୋଉଠିକି ଯାଇକି ପହଞ୍ଚିଲାଣି। ମାନେ ଭାବି ହଉନି। ବଟ୍ ତାର ଛୋଟବେଳୁ ସେଇ ଲର୍ଣ୍ଣିଂର ଇଣ୍ଟରେଷ୍ଟଟା ତାର ସେଇଟା ସେମ୍ ହିଁ ଅଛି। ମାନେ ତାର ଛୋଟବେଳୁ ଯାହା ଥିଲା, ଏବେ ଓଲଟି ବଢି ଚାଲିଛି ପଛେ କମିନି। ଆଜ ଅ ଏଲ୍ଡର ସିଷ୍ଟର ମୁଁ ଯାହା ନୋଟିସ୍ କରିଛି। ଆଉ ସିଏ ବହୁତ ହି ଫାଷ୍ଟ ଲର୍ଣ୍ଣର। ମାନେ ଆମେ ଯେତେବେଳେ ବି କିଛି ଫ୍ୟାମିଲିରେ କୋରିଓଗ୍ରାଫି କରୁ, ଡ୍ୟାନ୍ସ ଫଙ୍କସନ ହେରିକାରେ, ସିଏ ସବୁଠୁ ଆଗ, ମାନେ ଯେତେ ଭାଇ ଭଉଣୀଙ୍କ ଭିତରୁ ସବୁଠୁ ଆଗ ସିଏ ଶିଖି ଯାଇଥିବ, ସବୁ ଷ୍ଟେପ୍ସ ମନେ ରଖିଦେଇଥିବ ତା ପାର୍ଟରୁ। ତ ସେଇଆ, ମାନେ she is very talented, very talented.
क्या बात! ଆଚ୍ଛା, ଘରେ ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି, ହାଇଟ୍ ମାପାଜୁପା ହୁଏ କି ନାହିଁ?
ହଁ, ଆମର ସବୁ ହୁଏ। ଭାଇ ଭଉଣୀ ମାନେ ଆମେ ଏକାଠି ହେଲେ ମାନେ ଘରଟା ପୁରା ଦୋହଲିଯାଏ ଆମର, ଏତେ ବଦମାସି କରୁ ଆମେ।
ଆଚ୍ଛା, ମାନେ ସବୁଠୁ ହାଇଟ୍ ଲମ୍ବାରେ କିଏ ବଢ଼ିଲେଣି ସେଇ ସବୁ?
ଆମର ଏବେ ତ ଆମର ଗୋଟେ ସାନ ଭାଇ, ମୋର ଗୋଟେ ସାନ ଭାଇ ଅଛି ରାଜ, ସିଏ ଏବେ ସବୁଠୁ ଅଧିକ ଡେଙ୍ଗା।
ହୁଁ ଆଚ୍ଛା,
ମାନେ ସିଏ ବହୁତ ଛୋଟ ହେଇକି ବି ଆମ ମାନଙ୍କଠୁ ସମସ୍ତଙ୍କଠୁ ଡେଙ୍ଗା।
ଓକେ।
ତାପରେ ସମସ୍ତେ ଲାଇନରେ ଅଛନ୍ତି ଆଉ।
ଓହୋ, ଚାଲୁ, ଲାଇଫରେ ଏମିତି ଆପଣଙ୍କ ଗୋଲ ବି ଆପଣ ଆଚିଭ୍ କରନ୍ତୁ।
ଚାଲନ୍ତୁ, thank you, thank you so much. ଆଚ୍ଛା, ଆମେ ଏବେ
Thank you very much phone କରିଥିଲେ। Thank you କହିବନି ନାନୀ କି?
Thank you.
ଗଲେ ନାନୀ କି ଚକୋଲେଟ୍ ଦେବ ହଁ ନା?
ଭଲ ଭଲ କଥା କହିଲେ ନା, ଯାହା କହିଥିବ ସେମାନେ ଶିଖେଇ କହିଛନ୍ତି।
ଭଲ ଭଲ କଥା କହିଛନ୍ତି, କାନ୍ଦୁରି ବୋଲି କହିଛନ୍ତି ନା।
ନା, ଚଳିବ, ସେ ମୋତେ ବହୁତ ଅଧିକା ହିଁ ହେଲ୍ପ କରିଛନ୍ତି।
ଓକେ, ସେ ଆମ ସହିତ ଜଣେ।
ସେଠି ସରପ୍ରାଇଜ କଲର ଅଛନ୍ତି, ଚିହ୍ନିବେ, ଠିକ ଅଛି?
ଆଚ୍ଛା।
Good morning.
Hello.
Hi Sudipta, how are you?
Pikun ଭାଇ।
Wow, nice, nice one.
ଆଚ୍ଛା, ସେଇ ଭାଇ ଯିଏ ପାଣି ମାନେ ନିଦରୁ ଉଠେଇ ଦିଅନ୍ତି ନା
ଧରା ପଡ଼ିଯିବ।
ନା,
ଇଏ ଅଲଗା?
ନାଇଁ, ସିଏ ହେଲା ମୋର ଆଉ ଗୋଟେ ସାନ ଭାଇ ପିପୁନ ଭାଇ।
ଅଲଗା।
ଆଚ୍ଛା, ସୋ ଆପଣ ପ୍ରାଙ୍କ ଏମିତି କଲେ ଯେ ଧରା ପଡ଼ିଗଲେ।
ଆଚ୍ଛା,
କି ପ୍ରାଙ୍କ କରି ଲାଭ?
କଣ ଲାଭ ହେଲା, ଏତେ ପ୍ରାଙ୍କ କରି କରି ସିଏ ବି ବଡ ହେଇକି ସବୁ ଜାଣିଦେଲାଣି।
କିଛି ଲାଭ ହେଲାନି। ପୁଣି ଭାବନ୍ତୁ, ଟିଭିରେ ଧରିଦେଲେ ସେ ଆପଣଙ୍କୁ।
ଆପଣ କେତେ ବଡ଼ ହେବେ ଆଉ ଆପଣ କ'ଣ କରନ୍ତି?
ଯାହା ହଉ। ମୁଁ ଫିଲହାଲ ଏବେ ବାଙ୍ଗାଲୋରରେ ହିଁ ଅଛି, ମାନେ ତାରି ଘରେ ଅଛି। ମୁଁ ଆସିଛି ମାନେ ନୂଆ ଗୋଟେ ଜବ୍, ମାନେ ଭର୍ଟିକାଲ ସୁଇଚ୍ କରିବି ବୋଲି ତ ଏଇଠି ଅଛି ଏବେ।
ଆଚ୍ଛା, ଗ୍ରେଟ୍।
କରେଣ୍ଟଲି ଚାଲିଛି ମୋର ପ୍ରିପାରେସନ ତା ପାଇଁ। ମୁଁ ତାର ଗୋଟେ ସିକ୍ରେଟ ଏମିତି ରିଭିଲ୍ କରିବାକୁ ଚାହୁଁଥିଲି, ମାନେ ହୋପଫୁଲି।
ହଁ, ସିଏ ଦେଖନ୍ତୁ, ସିଏ ସରପ୍ରାଇଜ ଲୁକ୍ ହେଇଗଲେଣି। କ'ଣ କୋଉ ସିକ୍ରେଟ ଇଏ ଖୋଲିବେ ମୋର ପୁଣି?
ନାଇଁ, ଏଇଠି ଅଛି ବୋଲି ଟିକେ କନଫିଡେଣ୍ଟଲି କହିପାରିବି। ମୁଁ ତ ମାନେ ନିଜେ ଆଷ୍ଟନିସ୍ଡ, ମାନେ ଯେତେ ଜଣ ବି ମଡେଲିଂ ଲାଇନରେ ଯିବେ ତାଙ୍କର ତ କହିପାରିବିନି, କିନ୍ତୁ ଫ୍ରିଜ ଯଦି ଆପଣ ଖୋଲିକି ଦେଖିବେ ଆପଣଙ୍କୁ ବହୁତ ସାରା ଡାଇଟ ର ଜିନିଷ ମିଳିଯିବ, ଯେମିତି କି ମାନେ A to Z ଯେତିକି ବ୍ରାଣ୍ଡେଡ ଚକୋଲେଟ୍ସ ଅଛି ସବୁ ମିଳିଯିବ।
ଆଚ୍ଛା,
ଆଉ ମାନେ ମୁଁ ଜାଣିନି ସେ କେମିତି ଦୁଇଟା ଏକାଥରେ ମେଣ୍ଟେନ କରୁଛନ୍ତି, କିନ୍ତୁ ହଁ, ବହୁତ ଚକୋଲେଟ ବି ଖାଉଛନ୍ତି ମ୍ୟାମ୍ ଆଉ ମଡେଲିଂ ବି କରୁଛନ୍ତି। ତ that was what I had to say.
ସିଏ କହିଲେଣି ରୁହ, ମୁଁ ଯାଏ, ତମ କଥା ବୁଝୁଛି।
ବହୁତ ଚକୋଲେଟ, ବହୁତ ଚକୋଲେଟ ଖାଉଛ, ଦାନ୍ତ ଖରାପ ହେଇଯିବ।
ମୁଁ ଖାଲି ଗୋଟିଏ ଚକୋଲେଟ୍ ଖାଏ ଯୋଉଟା ମୋର ଫେଭରେଟ୍, ଡେରି ମିଲ୍କର ଖାଏ ଆଉ କିଣ୍ଡର ଜୟ ବାସ୍ ଖାଏ।
ସିଏ ତ କହିଲେ କ'ଣ ବହୁତ ସାରା ଚକୋଲେଟ୍ ଅଛି।
ଡେରି ମିଲ୍କ ଆଉ କିଣ୍ଡର ଜୟ ବି ବହୁତ ହି ସ୍ୱିଟ୍।
ସେ ବହୁତ ହଁ, ସେଇଟା ବେଳେ ବେଳେ ଖାଇଦିଏ। ସେ ସବୁ ଚକୋଲେଟ୍ସ ଗୁଡ଼ା ଯେତେବେଳେ ବି ମୋ ବାବା ଯାଆନ୍ତି ବାହାରକୁ କିଛି କାମ ପାଇଁ।
ବଟ୍ ଫ୍ୟାସନ ଇଣ୍ଡଷ୍ଟ୍ରି ଗଲେ तो चॉकलेट यार तो दूर करना पड़ेगा।
ହଁ, ଏସବୁ ତ ଛାଡ଼ିବାକୁ ପଡ଼ିବ, ଟିକେ କମେଇବାକୁ ପଡ଼ିବ।
ମୁଁ ବେଶୀ ଖାଏ ନା।
बहुत सारा करेला ଖାଇବାକୁ ପଡ଼ିବ।
ସେଇଟା ମୋତେ ଖାଲି that is the only vegetable which I do not like.
You don't want?
ଜମାରୁ ବି ନାହିଁ।
ଜମା ନୁହେଁ।
ଜମା ଭଲ ଲାଗେନି, କିନ୍ତୁ have to.
କରଲା ଚକଟା ଖାଇଦିଏ।
ଯୋଉ କଥା କହିଲେ, ତାପରେ ତାଙ୍କୁ କ'ଣ କହିବେ?
This is very wrong. ସେ ମୋର ଚକୋଲେଟ୍ସ ଖାଇଆନ୍ତି ଆଉ ମୋତେ କହୁଛନ୍ତି ମୁଁ ସବୁ ଚକୋଲେଟ୍ସ ଖାଏ।
ଦେଖୁଛ, ଏଇଆ କଥା ତାହେଲେ।
ଚାଲନ୍ତୁ, thank you so much. ଆପଣ ବି ଯାହା ଭାବୁଛନ୍ତି ସୁଇଚ୍ କରିକି ଭଲ ଜବ୍ କରିବା ପାଇଁ କରନ୍ତୁ। Wish you all the best also. Thank you.
Thank you very much, call କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସୋ ସବୁ ମାମୁଙ୍କର ମାଉସୀ, ମାନେ କାକା ଦାଦା ସମସ୍ତଙ୍କର କଜିନ୍ ସମସ୍ତେ, ସବୁ ଭାଇ ଭଉଣୀ ସମସ୍ତେ, କାହା ସହିତ ବେଶୀ ବଣ୍ଡିଙ୍ଗ ଭଲ, ମାନେ କାହା ସହିତ ପୁରା ସିକ୍ରେଟ ସେୟାର
ହଁ।
କୋଉ ଭାଇ ଭଉଣୀଙ୍କ ସହିତ ବହୁତ ସିକ୍ରେଟ ରିଭିଲ୍ ହୁଏ?
କର?
ନାଇଁ, ଏମିତି କିଛି ନାହିଁ।
ସେମିତି କିଛି ନାହିଁ, ସମସ୍ତେ ଏକ।
ବା ସମସ୍ତେ। ଆପଣଙ୍କ ସହିତ କିଏ ବେଶୀ ସେୟାର କରନ୍ତି ସିକ୍ରେଟ୍ସ?
କୁନମୁନ ଭାର୍ଗବୀ ଦାସ, ମୋ ଭଉଣୀ।
ସୁଦୀପ୍ତା, ଶୁଭ ଆଶୀର୍ବାଦ। ଶ୍ରୀକାନ୍ତ ସାହୁ ଅନୁଗୁଳରୁ ଆପଣଙ୍କ ପାଇଁ ମେସେଜ ମାଧ୍ୟମରେ ଲେଖିଛନ୍ତି। ଲିଟୁ ମାନସିଂ ଆପଣଙ୍କ ପାଇଁ ଶୁଭେଚ୍ଛା ଦେଇଛନ୍ତି। ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
Thank you.
ଏବେ ବି ସମୟ ଅଛି, ଯଦି ଆପଣଙ୍କ ଫୋନ୍ ଲାଗିନାହିଁ ତାହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ବା ଶୁଭେଚ୍ଛା ପଠାଇ ପାରିବେ ସୁଦୀପ୍ତାଙ୍କ ପାଇଁ। ସୁଦୀପ୍ତା,
କାନ୍ଦନ୍ତି ସୁଦୀପ୍ତା?
ହଁ।
କୋଉଥିପାଇଁ?
ଗାଳି ଖାଇଲେ କିମ୍ବା ଖଣ୍ଡିଆ ହେଇଗଲେ କାନ୍ଦେ।
ବା ସାଙ୍ଗମାନଙ୍କ ସହିତ କିଛି ଖିଟପିଟ ହେଇଗଲେ?
ବହୁତ ଅଧିକା ହିଁ ରେୟର କେସେସ୍।
ନହେଲେ ମୋଷ୍ଟଲି ହୁଏନି।
ନା, ମାନେ ହୁଏ, କିନ୍ତୁ ତା ନେକ୍ସଟ ଦିନ ଠିକ୍ ବି ହେଇଯାଏ।
କାହାକୁ ବହୁତ ଡିଷ୍ଟର୍ବ କର, ମମିକୁ କି ପାପା?
ମମି।
ମମିକୁ ଡିଷ୍ଟର୍ବ କର?
ମାଡ଼। ମାଡ଼ଟା ହିନ୍ଦୀ ହଉଥିବ।
ନାଇଁ, ମିମି ବେଶୀ ମାରେନି।
କିଚେନରେ ହେଲ୍ପ କର ମମିକୁ? କୋଉଥିରେ?
କଣ କଣ କରିଛ?
ମୁଁ ବେଳେ ବେଳେ ଯାଇକି ରୁଟି ବେଲି ଦିଏ।
ନାଇଁ ମ, ନାଇଁ ମ, ରୁଟି ପୁଣି ତମେ ମାନେ
ହଁ ଆଜ୍ଞା।
ତମମାନେ କୋଭିଡରେ ସବୁ କାମ ହେଇଛି।
ଗୋଲ ହୁଏ ନା ସେ ମାନଚିତ୍ର ହେଇଯାଏ?
ନା, ହଁ, ବେଳେ ବେଳେ ଏମିତି ଛୋଟ ଛୋଟ ରୁଟି ବେଲେ, ମୁଁ ଭେଜିଟେବଲ୍ସ କଟ୍ କରିଦିଏ, ମୁଁ ରାଇତା ବନାଏ, ଏଇସବୁ ଜିନିଷ କରେ ମୁଁ।
ମାନଚିତ୍ର ହେଇଯାଏ। ମମି ତାହେଲେ ହେଲ୍ପ ନେଇଯାନ୍ତି?
ସ୍ମାର୍ଟ ଗର୍ଲ ତାହେଲେ, ହଁ।
ମୁଁ ମଗ୍ କେକ୍ ବନଉଥିଲି, ସୋ ସେଇଟା ଯେତେବେଳେ ବି କିଛି ବର୍ଥଡ଼େ ଥିବ କିମ୍ବା ମିଠା କିଛି ଖାଇବାକୁ ଇଚ୍ଛା ଥିବ, ତ ମୁଁ ମଗ୍ କେକ୍ ବନାଏ।
ଆଚ୍ଛା,
ମୁଁ ବେଳେବେଳେ
ଆଚ୍ଛା, ତ ଯଦି ବାକି ଛୁଆମାନେ ବନେଇବାକୁ ଚାହୁଁଛନ୍ତି ତ ରେସିପି ଟିକେ ସେୟାର
ଆଜ୍ଞା।
ହଁ,
କରିଦିଅ ସବୁ ସହିତ। କେମିତି ବନେଇବେ କୁହ?
କିଛି ବିସ୍କୁଟ ନବ, କିଛି ବି ତମ ଆକର୍ଡ଼ିଂ, ସେଇଟା ଏମିତି ଗ୍ରାଇଣ୍ଡ କରିଦେବ ପୁରା ପାଉଡ଼ର କରିକି, ସେଥିରେ ଟିକେ କ୍ଷୀର ଆଡ଼୍ କରିକି ମାଇକ୍ରୋ ଓଭେନରେ ରଖିଦେବ।
ଆଚ୍ଛା, ମାନେ କପ୍ରେ ହିଁ?
କପ୍ରେ ରଖିପାରିବ କିମ୍ବା ଗୋଟେ ବାଉଲରେ ରଖିପାରିବ। ତମେ ମାଇକ୍ରୋ ଓଭେନରେ ରଖିକି ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବ, ସେଇଟା କୁକ୍ ହେଇଯିବ।
ଡନ୍।
ଡନ୍।
ଡନ୍, ଫଟାଫଟ ରେସିପି।
ଆଚ୍ଛା, ଯଦି ଚକୋଲେଟ୍ସ ବି ପକେଇ ପାରିବ?
ହଁ, କିନ୍ତୁ ମୁଁ ବେଶୀ ଚକୋଲେଟ୍ସ ଏତେ ପସନ୍ଦ କରେନି। ମୁଁ ଚକୋଲେଟ୍ ଫ୍ଲେଭର୍ କେକ୍ ହଉ କିମ୍ବା ଚକୋଲେଟ୍ ଫ୍ଲେଭର୍ କିଛି ବି ମୋତେ ଏତେ ଭଲ ଲାଗେନା।
ଖାଲି କ୍ୟାଡବରି ଭଲ ଲାଗେ।
କ୍ୟାଡବେରୀ ନା।
ଅଭିପ୍ସା ଅଛନ୍ତି ଭୁବନେଶ୍ୱରରୁ। Hi Abhipsa madam, good morning.
Hi, good morning.
Good morning.
କେମିତି ଅଛନ୍ତି?
ଯେମିତି ଆପଣଙ୍କ ଟେଲିଭିଜନରେ କଲରଫୁଲ ଦେଖାଯାଉଛି, ପୁରା ସେମିତି ଅଛୁ।
ବହୁତ ବଢିଆ।
ଆଜ୍ଞା।
ଆପଣ ରିଲେଟେଡ୍ ହେବେ?
ତ ଆଜ୍ଞା, ସୁଦୀପ୍ତା ମୋ ସାନ ଭଉଣୀ।
ଚାଲ, ଆଜି ସିଷ୍ଟର ସ୍କ୍ୱାଡ।
ଆଚ୍ଛା,
ହଁ, ମୁଁ ସବୁଠୁ ବଡ ହେବି ଏମାନଙ୍କ ଭିତରେ, କଜିନ୍ସଙ୍କ ଭିତରେ।
ଆଚ୍ଛା, କଣ କରୁଛନ୍ତି ମ୍ୟାଡ଼ାମ?
ମୁଁ PhD ପାଇଁକି ଏଣ୍ଟ୍ରାନ୍ସ ଦେଇଛି, ଏବେ PhD ପାଇଁ ଟ୍ରାଏ କରୁଛି।
ଆକ୍ଚୁଆଲି ମୁଁ କନଫ୍ୟୁଜ ହେଇଗଲିଣି, ଆକ୍ଚୁଆଲି କିଏ ବଡ଼? ଜଣେ କହିଲେ ମୁଁ ବଡ଼, ମୁଁ ତାପରେ ଆଉ ଜଣେ ବଡ଼, ତାପରେ ଆଉ ଜଣେ ବଡ଼ ଭାଇ।
ଜଣେ କହିଲେ ମୁଁ ଟିକେ ବଡ଼, ସେ କହିଲେ ମୁଁ ସବୁଠୁ ବଡ଼। ଫାଇନାଲ କିଏ ବଡ଼?
ନାଇଁ, ମାନେ ସବୁ କଜିନ୍ସଙ୍କ ଭିତରେ ମୁଁ ବଡ ହେବି ଆକ୍ଚୁଆଲି।
ବାସ୍ ବାସ୍, ତାହେଲେ ଆପଣ ସବୁଠାରୁ ବଡ଼ ଦିଦି।
ତାହେଲେ ଆପଣ ସବୁଠୁ ବଡ଼ ଦିଦି।
ଆଜ୍ଞା।
ତ ବଡ଼ ଦିଦି କ'ଣ ଖୁଲାସା କରିବେ? ଯୋଉଟା କହିବେ ବୋଲି ଫୋନ କରିଛନ୍ତି, ଟିକେ ପ୍ଲିଜ କହିଦେଲେ।
ଖୁଲାସା ମାନେ ମୁଁ ଆକ୍ଚୁଆଲି କହିବାକୁ ଚାହୁଁଥିଲି, ଗୋଟେ ଇନସିଡେଣ୍ଟ ସେୟାର କରିବାକୁ ଚାହୁଁଥିଲି।
ହଁ,
ଯେବେ ମୋର ଫର୍ଷ୍ଟ ଜବ୍ ଲାଗିଥିଲା ବାଙ୍ଗାଲୋରରେ, ମୋ ଟ୍ରେନିଂ ପଡିଥିଲା, ମୁଁ ବହୁତ ନର୍ଭସ୍ ଆଉ ବହୁତ ମାନେ ଘରୁ ଛାଡିକି ଯାଉଥିଲି, ତ ବହୁତ ଡରିକି ଥିଲି।
ଆଚ୍ଛା,
ମୁଁ ଗଲା ବେଳକୁ ବାଙ୍ଗାଲୋରରେ ଗୁନଗୁନ ତା ଘର ବାହାରେ ଗୋଟେ ଫୁଲ ତୋଡା ଧରିକି ମତେ ପୁରା ଏକ୍ସାଇଟେଡଲି ମାନେ ୱିଶ କରିବା ବୋଲି ଠିଆ ହେଇଥିଲା ବହୁତ ଟାଇମରୁ। ମୋର ଡିଲେ ହେଇଯାଇଥିଲା, ମାନେ ବାଙ୍ଗାଲୋର ଟ୍ରାଫିକ ତ ଆପଣ ଜାଣିଛନ୍ତି। ତ ସେଇଟା ବହୁତ ହି ଗୋଟେ ମାନେ ସ୍ୱିଟ୍ ଜେସ୍ଚର ଥିଲା, ବହୁତ ହି ମାନେ ନିଜର ନିଜର ଲାଗିଲା କି ମାନେ ସେ ମୋ ଭଉଣୀ ସତ, କିନ୍ତୁ ମାନେ ସେ ସବୁବେଳେ ବହୁତ ହି ସ୍ନେହୀ ଆଉ ସମସ୍ତଙ୍କ ସହିତ ସେ ବହୁତ ସ୍ନେହୀ ୱେରେ ବିହେଭ କରେ। ମାନେ ଏଇଟା ଜଷ୍ଟ ମାନେ ସେ ଟେଲିଭିଜନରେ ଅଛି ବୋଲି କହିବାକୁ ନୁହେଁ, ବଟ୍ ରିଅଲରେ ତ ବହୁତ ସ୍ନେହୀ ପିଲାଟା।
ଓକେ, ଗ୍ରେଟ୍, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ସେୟାର କରିଛନ୍ତି, ଧନ୍ୟବାଦ ଦେବେନି।
ଚାଲନ୍ତୁ, thank you.
Thank you, Lona, I love you so much.
I love you too. ଆଉ ମୁଁ କ୍ୱେଶ୍ଚନ ପଚାରିବାକୁ ଚାହୁଁଥିଲି ଆକ୍ଚୁଆଲି
ହଁ, ପଚାରନ୍ତୁ।
ପଚାରନ୍ତୁ।
ଯେ ନ୍ୟାସନାଲ ଲେଭେଲରେ ଜିତିଲା ପରେ ତମ ନିଜ ଭିତରେ ତମକୁ କଣ ଚେଞ୍ଜେସ୍ ଲାଗୁଛି କି ତମକୁ କଣ ତମେ ଆଉ ଆଚିଭ୍ କରିପାରିବ, କଣ ଚେଞ୍ଜେସ୍ ଲାଗୁଛି ନିଜ ଭିତରେ?
ସେମିତି କିଛି ନାହିଁ, ମୁଁ ବାସ୍ ଟିକେ ରାମ୍ପ ୱାକ୍ରେ ବେଶୀ ପ୍ରାକ୍ଟିସ୍ କରୁଛି ବେଶୀ ଏବେ ଟିକେ ଟିକେ ଇଭେଣ୍ଟ।
କନଫିଡେଣ୍ଟ ଟିକେ ହେଇଛନ୍ତି।
ହଁ, ମୁଁ ମାନେ ମୁଁ ଯଦି କହିବି, ମୁଁ ଛୋଟବେଳୁ ହିଁ ଷ୍ଟେଜ୍ ଉପରେ କରିଛି। ଯେତେବେଳେ ମୁଁ LKG UKGରେ ଥିଲି, ସେତେବେଳେ ଆନୁଆଲ୍ ଫଙ୍କସନ୍ରେ ମୋତେ ବଛା ହେଉଥିଲା, ମାନେ କିଛି ଆଙ୍କରିଂ କରିବା ପାଇଁ ବି ମୋତେ ବଛା ହେଉଥିଲା। ତ ମୋତେ କିଛି ଏତେ ପ୍ରୋବ୍ଲେମ୍ ନାହିଁ ଏଇସବୁ ଜିନିଷରେ।
ତ ଷ୍ଟେଜ ଫିୟର ନାହିଁ?
ଜମାରୁ ବି ଷ୍ଟେଜ୍ ଫିୟର୍ ନାହିଁ। ପବ୍ଲିକ୍ ସ୍ପିକିଂ, କନଫିଡେନ୍ସ ଏସବୁ ଅଛି। ମାନେ ବାସ୍ ଟିକେ କନଫିଡେନ୍ସ ବଢ଼ିଯାଇଛି ଆଉ ମଡ଼େଲ୍ ହେବାର ଇଚ୍ଛା ବହୁତ ଅଧିକା ହିଁ ବଢ଼ିଯାଇଛି।
ବିଲକୁଲ, ଆପଣଙ୍କ ହାଇଟ୍ ବି ସେତିକି ପ୍ରେଜେଣ୍ଟ କରୁଛି ଏବଂ ଆପଣ ମଡେଲ ହିଁ ହୁଅନ୍ତୁ, ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗୁଡ଼ିଏ ସ୍ୱପ୍ନ ଆପଣ ପୁରା କରନ୍ତୁ। Thank you Abhipsa madam.
Thank you.
ଏଇଠୁ ମୁଁ କିନ୍ତୁ ବୁଝିପାରିଲି, ସେ ଯେମିତି ଫୁଲ ନେଇ ଅପେକ୍ଷା କରିଥିଲେ, ଆପଣଙ୍କ ଯଦି ଉଡ୍ ବି ଯିଏ ଥିବେ ସିଏ ବି ଆପଣଙ୍କୁ ଫୁଲ ଦେଇଦେଲେ, ଆପଣ ପୁରାପୁରି ଯଦି ସିଏ ଶୁଣୁଥିବେ ବା ଦେଖୁଥିବେ ତାହେଲେ ସିଏ ଭାଇ ଟ୍ରାଏ କରନ୍ତୁ ଏଇଟା, ଅନ୍ୟ କିଛି ଗିଫ୍ଟ ତାକୁ ଦରକାର ନାହିଁ ଅଭିପ୍ସାକୁ, ବାସ୍ ଫୁଲ ଦେଇଦେଇତୁ।
ଆଚ୍ଛା, ଜେଜେଙ୍କ ପାଖରେ କେତେ ଇଏ ଡିମାଣ୍ଡ କରନ୍ତି?
ଜେଜେଙ୍କ ସହିତ ମସ୍ତି କର? ହଁ, ଓହୋ, ନମସ୍କାର।
ଆଜ୍ଞା।
ନମସ୍କାର, ଆପଣମାନଙ୍କୁ ବହୁତ ଧନ୍ୟବାଦ ଆଉ ନ୍ୟୁଜ୍ 7 ଷ୍ଟାଫ୍ ମାନଙ୍କୁ ମଧ୍ୟ ଏମିତି ପ୍ରୋଗ୍ରାମରେ ସାମିଲ ହେବେ।
ଆଜ୍ଞା।
ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଆମ ସହିତ ବର୍ତ୍ତମାନ ଶଶିଭୂଷଣ ଦାସ ଅଛନ୍ତି, ସୁଦୀପ୍ତାଙ୍କର ଜେଜ।
ତ ନାତୁଣୀ ଆପଣଙ୍କର ଗେହ୍ଲେଇ ବେଶୀ ନା ଟିକେ ଜିଦି କରନ୍ତି?
ସେଥିରେ ସନ୍ଦେହ ନାହିଁ, ସେ ମୂଳରୁ ଛୋଟବେଳୁ ଭାରି ଗେହ୍ଲି।
ଆଚ୍ଛା,
ଏଇ ଆମ ସମସ୍ତଙ୍କର ସେ ଗେହ୍ଲି ଝିଅ। ଏଠି ଆମେ ଆକ୍ଚୁଆଲି ସମସ୍ତେ ଏକାଠି ରହୁଛୁ ଗୋଟିଏ ଘରେ।
ପାତ୍ର ଅନ୍ତର କରନ୍ତୁନି ଆଜ୍ଞା ଜେଜ, ପାତ୍ର ଅନ୍ତର କରନ୍ତୁନି, ବାକି ଭଉଣୀ ମାନେ ଭାଇ ଭଉଣୀ ମାନେ ଦେଖୁଛନ୍ତି, ପୁଣି ଅସୁବିଧାରେ ପଡ଼ିଯିବେ ଆପଣ।
ନାଇଁ ନାଇଁ, ସେ ନାଇଁ ନାଇଁ, ଯିଏ ସାନଟା ହେଇଥିଲା ସେତେବେଳେ ଭାରି ଗେହ୍ଲା ହେଇଥିଲା, ଗେହ୍ଲି ହେଇଥିଲା। ଏବେ ଆଉ ଜଣେ ଆସିଛି ସାନ ଝିଅଟି। ଏବେ ବର୍ତ୍ତମାନ ଆମେ ସମସ୍ତେ ଆକ୍ଚୁଆଲି କଣ ହଉଛି, ଆମେ ସବୁ ଭାଇ ଭଉଣୀ ସମସ୍ତେ ଗୋଟିଏ ଘରେ ରହୁଛୁ।
ଆଚ୍ଛା ଜେଜ, ମୁଁ ଏଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେହେତୁ ଘରର ଝିଅ ଜଣେ ଫ୍ୟାସନ ଇଣ୍ଡଷ୍ଟ୍ରିକୁ ଗଲେ ଏବଂ ଫ୍ୟାସନ ଇଣ୍ଡଷ୍ଟ୍ରି କଥା ଚିନ୍ତା କଲାବେଳେ ଆମ ଓଡ଼ିଆ ପରିବାର ଭିତରେ ବହୁତ ଗୁଡ଼େ ନେଗେଟିଭ ଥଟ୍ ମଧ୍ୟ ମାଇଣ୍ଡ ଭିତରକୁ ଆସେ, that bikini round ହଉ ବା ଏସବୁ ରାଉଣ୍ଡସ୍ କଥା ଆସିଯାଏ। ସୋ ସେସବୁ ବେଳକୁ ଆପଣଙ୍କ ମନରେ ପ୍ରଶ୍ନ ଆସିଥିଲା କି ଆପଣ ପୁଅକୁ କହିଥିଲେ କାହିଁକି ଏ ଫ୍ୟାସନ ଇଣ୍ଡଷ୍ଟ୍ରି ବୋଲି?
ନାଇଁ ନାଇଁ, ତା ସହିତ ଆମେ ମୁଁ କହିବାକୁ ଚାହେଁ, ଆକ୍ଚୁଆଲି ଆମ ଟାଇମଟା ଆଉ ଏଇ ଟାଇମ୍ ଭିତରେ ବହୁତ ଫରକ। ଆମ ଟାଇମରେ ଯଦିଓ ଏତେ ଟିକେ ଏତେଟା ଫ୍ରି ନଥିଲା, ତଥାପି ମୁଁ ଜାଣିଛି ସଞ୍ଜୁକ୍ତା ପାଣିଗ୍ରାହୀ, କୁମକୁମ ମହାନ୍ତି ଓଡ଼ିଶାରେ ବହୁତ ନାଁ କରିଛନ୍ତି। ତେଣୁକରି ତା ନାଚ ପିଲାଦିନୁ ଦେଖି ମୁଁ ଭାବିଥିଲି ନିଶ୍ଚୟ ବଡ଼ ହେଲେ ବହୁତ କିଛି କରିବ। ଆଉ ତାର ପାଠପଢ଼ା ମଧ୍ୟ ବହୁତ ସେ ଏକ୍ସେଲ କରୁଛି।
ଆଜ୍ଞା,
ଭଗବାନ କରନ୍ତୁ ସେ ଆଉ ଆଗକୁ ଯାଉ।
ଆଗକୁ ଫିଲ୍ମରେ ହିରୋଇନ ହେବାର ସୁଯୋଗ ମିଳିଲେ ଆପଣ ତାଙ୍କୁ ସୁଯୋଗ ଦେବେ ନା ଦେବେନି?
ହଁ, ଯଦି ମିଳିବ କିଛି ନାହିଁ। ମୋ ବଡ଼ ପୁଅକୁ ମଧ୍ୟ ବହୁତ ସମୟରେ ଅଫର ଆସିଥିଲା, କିନ୍ତୁ ସେତେବେଳେ ଆମେ ସବୁ ଏତେ ପାଠ ପଢ଼ା ଉପରେ ବେଶୀ ଧ୍ୟାନ ଦେବାକୁ ଯାଇକିରି ସେ ସବୁ ଆକ୍ଟିଭନେସ୍ କମି ଯାଇଥିଲା। କିନ୍ତୁ ୟାଙ୍କ ବେଳକୁ ବର୍ତ୍ତମାନ ଆଉ ସେ ଅସୁବିଧା ହବନି, ଆମମାନେ ସମସ୍ତେ ଏନକରେଜ କରୁଛନ୍ତି ତାକୁ।
ଓକେ,
ନିଶ୍ଚୟ। ଚାଲନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଝିଅ ଆଗକୁ ବହୁତ ଯାଉ ଆପଣଙ୍କର।
ଜେଜକୁ ଧନ୍ୟବାଦ।
Thank you ଜେଜେ।
ହଁ, ଜେ ରହିଲୁ, ନମସ୍କାର। ସୋ ବହୁତ ସାରା ଆୱାର୍ଡସର ମଧ୍ୟ ଆମେ ଫଟୋ ଦେଖିଲୁ। ଏଇଟା ଗୋଟେ ସ୍କୁଲ ଟିଚର୍ସ ସହିତ କିଏ ଅଛନ୍ତି ସାଙ୍ଗରେ?
ଆଜ୍ଞା। ଇଏ ମୋର ଫୋର୍ଥ ଗ୍ରେଡର କ୍ଲାସ୍ ଟିଚର ଥିଲେ ଧନଶ୍ରୀ ମ୍ୟାମ୍।
ଆଚ୍ଛା,
ଓକେ, ଆଣ୍ଡ ଏଇଟା କ'ଣ ମେଡାଲ ଆପଣ ପିନ୍ଧିଛନ୍ତି? ମ୍ୟାଥ୍ ଅଲିମ୍ପିଆଡ
ମ୍ୟାଥର କି SSTର କି GKର, ଏଇ ତିନିଟା ଭିତରୁ ଗୋଟେ।
ସ୍କୁଲରେ, ସ୍କୁଲ ଲେଭେଲରେ କୋଉ କ୍ଲାସରେ ଏଇଟା?
ଆଜ୍ଞା, I think sixth ଗ୍ରେଡ୍ରେ ହିଁ।
ତ ସ୍କୁଲରେ ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରିପାରନ୍ତି? ସବୁ କରନ୍ତି?
ଆଜ୍ଞା।
କେତେବେଳେ ଯଦି କୌଣସି ଗ୍ରେଡ୍ ଆଣିପାରନ୍ତିନି ବା କୌଣସି କମ୍ପିଟିସନ ଫର୍ଷ୍ଟ ସେକେଣ୍ଡ ଥାର୍ଡ ହୁଅନ୍ତିନି, ମନ ଦୁଃଖ କରନ୍ତି କି ନାଇଁ କିଛି ହେଇପାରିଲିନି ବୋଲି?
ନାଇଁ, ସେମିତି କିଛି ନାହିଁ ଆମର।
ମାନେ ଫେଲୁଅରକୁ ଆକ୍ସେପ୍ଟ କରନ୍ତି?
ଆଜ୍ଞା।
ସେମିତି କେତେବେଳେ ହେଇଛି ନାଇଁ ମୁଁ ହେଇପାରିଲିନି, ମୁଁ କାହିଁକି ହେଲିନି, ତା ଉପରେ ରିଗ୍ରେଟ୍ କରିବା ଅପେକ୍ଷା ନା ବେଶୀ ଭାବନ୍ତିନି ଆରଥର ଭଲ କରିବି ବୋଲି?
ନେକ୍ସଟ ଟାଇମ୍ ଭଲ କରିବି ସେୟା ମୁଁ ଭାବେ। ଆମ ସ୍କୁଲରେ ଆକ୍ଚୁଆଲି ଏମିତି ହୁଏ, ଗ୍ରେଡ଼୍ରେ ଆମର 7ଟା ସେକ୍ସନ୍ ଥିଲା, ତ ପ୍ରତ୍ୟେକ କ୍ଲାସ୍ରୁ ଯିଏ ସବୁଠୁ ବେଷ୍ଟ କରିଛି ତାକୁ ଗ୍ରେଡ଼୍ ଲେଭେଲ୍ ପାଇଁ ପଠାନ୍ତି। ଏମିତି କମ୍ପିଟିସନ୍ ଥିଲେ ସମସ୍ତଙ୍କୁ ମ୍ୟାମ୍ ଜଜ୍ କରିବେ।
କୌଣସି ସ୍ପୋର୍ଟସ ଆକ୍ଟିଭିଟିରେ ପାର୍ଟିସିପେଟ୍ କରନ୍ତି?
ହଁ, ଟିକେ ଟିକେ।
ହଁ, ମାନେ ଏମିତି
ହାଲକା ଫୁଲକା
ହଁ, ଆମର ସ୍ପୋର୍ଟସ୍ ଡେ ହୁଏ ତ ସବୁ ଜିନିଷ କରିବା କମ୍ପଲସରି, କିନ୍ତୁ ହଁ, ଇଚ୍ଛା ଥାଉ ନଥାଉ, ବାସ୍ ଆବସେଣ୍ଟ ରହିଗଲେ ସେଥିରେ କିଛି କରିହେବନି।
କୋଉଟା? ଆଚ୍ଛା, ଇଚ୍ଛା ଥାଉ ନଥାଉ। ସୋ କୋଉ ସ୍ପୋର୍ଟସରେ ପାର୍ଟିସିପେଟ୍ କରନ୍ତି?
ଗୋଟେ ମଜା ଲାଗେ ତଥାପି ଏ ଭିତରେ
ଆଥଲେଟିକ୍ ଇଭେଣ୍ଟ ଅର୍ ସୁଇମିଂ ଇଭେଣ୍ଟ ବା ଇନଡୋର ଆଉଟଡୋର କୋଉ ଇଭେଣ୍ଟରେ ପାର୍ଟିସିପେଟ୍?
ନା ସାଇକ୍ଲିଂ ନା କ'ଣ?
ମୋତେ ବ୍ୟାଡ଼ମିଣ୍ଟନ ଖେଳିବା ବହୁତ ଅଧିକା ଭଲ ଲାଗେ।
ଓକେ, ବ୍ୟାଡମିଣ୍ଟନ ଖେଳିବା ପାଇଁ।
ହଁ,
ରଚନା ମ୍ୟାଡ଼ାମ ମଧ୍ୟ ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ପଠାଉଛନ୍ତି ଏବଂ ଏଇଥିରେ କଲ୍ କରୁଛନ୍ତି, ଏଇଥିରେ ତ କଲ୍ ଉଠେଇ ହେବନି। ରଚନା ମ୍ୟାଡ଼ାମ ଲେଖୁଛନ୍ତି, "Good morning, congratulation for winning Junior Indian Beauty Contest. As an Odia, we are proud of you, Sudipta Das. I wish her all success in her future." Jyotsna Routray ଭୁବନେଶ୍ୱରରୁ ଆପଣଙ୍କ ପାଇଁ ପଠେଇଛନ୍ତି।
Thank you.
ଏବଂ "I am Bhargavi. I am really happy to see you in TV here. I hope she grows and grows. Really, really, really happy to see you. It's my hope she also wins Miss Universe." Bhargavi ପଠେଇଛନ୍ତି ଅରୁଣ କୁମାର ଦାସଙ୍କ ମୋବାଇଲରୁ।
Thank you so much Kunmun, love you.
ଯେ ଆପଣଙ୍କ ସହିତ ସିକ୍ରେଟ ସେୟାର କରନ୍ତି। ହଁ,
ଆଜ୍ଞା, ସେ ମୋ ସାନ ଭଉଣୀ।
ଓହୋ, କେପି ଗୁଡି ଏବଂ ଆଜିର ମିସ୍ ଇଣ୍ଡିଆ ଜୁନିୟର ସୁନ୍ଦରୀ ସୁଦୀପ୍ତା ଦାସଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ଢେର ସାରା ଶୁଭେଚ୍ଛା ସହ ବାସ୍ ଗୋଟିଏ ପ୍ରଶ୍ନ ପଚାରିବି, ଆଗାମୀ ପାଇଁ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି? ଶିକ୍ଷୟିତ୍ରୀ ହେବା ସହ ଆଉ କ'ଣ ହେବାକୁ ଡ୍ରିମ୍ ରଖିଛନ୍ତି? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରିଛନ୍ତି।
ମୋତେ ଟିଚର ହବା ସାଙ୍ଗେ ମୁଁ ଯେମିତି କହିଲି ମଡ଼େଲ ହିଁ ହବାର ଅଛି।
ଆଚ୍ଛା, ମଡେଲ କଥାରୁ ମନେ ପଡ଼ିଲା, ଆପଣ ବଡ଼ ବଡ଼ ପ୍ଲାଟଫର୍ମ ପାଇଁ ମଧ୍ୟ, ଯେମିତି ଆମାଜନ, ଫ୍ଲିପକାର୍ଟ ପାଇଁ ମଧ୍ୟ ଆପଣ ଏଣ୍ଡୋର୍ସ କରିଛନ୍ତି କିଛି କଷ୍ଟ୍ୟୁମ୍ସର, ସେଟା କୋଉ କ୍ଲାସରେ?
ଆଜ୍ଞା। ଆଜ୍ଞା। ସେଇଟା ଗୋଟେ ଥିଲା ଫିଫ୍ଥ କ୍ଲାସ୍ରେ, ଆଉ ଗୋଟେ ବି ଫିଫ୍ଥ କ୍ଲାସ୍ରେ ହିଁ ଥିଲା।
ତ ନିଜକୁ ନିଜକୁ ଦେଖିକି କେତେବେଳେ ଡ୍ରେସ୍ ବେଶୀ ବେଶୀ ଅର୍ଡର କରିଦେଇନାହାନ୍ତି ତ ସେମ୍ ସେମ୍?
ନା ନା,
ଫ୍ରେଣ୍ଡସ୍ ମାନେ ଆସି କୁହନ୍ତି, ତୁ ଯୋଉ ଏଣ୍ଡୋର୍ସ କରୁଥିଲୁ ଆମେ ସେଇ କଷ୍ଟ୍ୟୁମ୍ ମଗେଇଛୁ?
ନା, ତାଙ୍କୁ ମାନେ ସେଇଟା ମାନେ ସେମାନେ ଦେଖନ୍ତିନି ନା ବେଶୀ। ସେମାନେ ସ୍କୁଲରେ ଆସିବେ, ଗପି, ତାପରେ ମୁଁ କିଛି ବି ଫୋନ୍ କଲା ମାନେ ମୋ ବେଷ୍ଟ ଫ୍ରେଣ୍ଡ।
ମିଛ କୁହନ୍ତି?
ମୁଁ ମାନେ ଯଦି କିଛି ମାମା ପାଇଁ କିମ୍ବା ବାବାଙ୍କ ପାଇଁ ସରପ୍ରାଇଜ୍ ଥିବ, ହଁ।
ହଁ।
ମୁଁ ସେଇଥିପାଇଁ କୁହେ ନାଇଁ।
ଯଦି ନଥିବ?
ନାଇଁ।
ତାହେଲେ କହିବେନି। ସବୁ ସିକ୍ରେଟ୍ସ ମାମା କୁହନ୍ତି। ଆଚ୍ଛା, ଘରେ କିଏ ବେଶୀ ଷ୍ଟ୍ରିକ୍ଟ, ମାମା ନା ପାପା?
ସେମିତି କିଛି ନାହିଁ, ଦି ଜଣଙ୍କ ହିଁ।
ଆଉ ଫନି କିଏ ବେଶୀ ଦି ଜଣ ଭିତରୁ?
ଦି ଜଣଙ୍କ, କିନ୍ତୁ ଟିକେ ବେଶୀ ବାବା।
ବାବା ନା?
କିଏ ବେଶୀ ବାବା। ଘରେ କିଏ ବେଶୀ ମାନେ ମାମାଙ୍କୁ ଡରନ୍ତି କିଏ, ଆପଣ ନା ବାପା?
ପାପା। ପାପା ବେଶୀ ଡରନ୍ତି ନା?
हंसी सब कुछ बयां करती है, मैं कुछ बोलना नहीं चाहता भैया। एंड इंडिया की फैशन वीक रे ମଧ୍ୟ ଥିଲେ ଆପଣ, सीजन 10, सीजन 11 ରେ ମଧ୍ୟ ପାର୍ଟିସିପେଟ କରିଥିଲେ।
ଆଜ୍ଞା। ଆଜ୍ଞା।
How was that?
It was brilliant. India Kids Fashion Week season 10 actually ମୋର ମଡେଲିଂ ଜର୍ଣ୍ଣିର ଷ୍ଟାର୍ଟ ଥିଲା।
Okay.
Season 11ରେ ମୋତେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଆଉ ସେ ଯେଉଁ ଓପନିଂ କରନ୍ତି, ସେଇଥିପାଇଁ ମୋତେ ଡକା ହେଇଥିଲା, ତ ମୁଁ ଓପନିଂ କରିଥିଲି ସେ ଶୋର।
ଗ୍ରେଟ୍.
ତ I Hope କି ଆପଣ ବହୁତ ସାରା ଏମିତି କରନ୍ତୁ, ଓଡ଼ିଶାରେ ବି ଏମିତି ବହୁତ କାମ କରନ୍ତୁ, ଆପଣ ବହୁତ ସ୍କୋପ୍ ପାଆନ୍ତୁ ଦୁଇଟା ଯାକ ଇଣ୍ଡଷ୍ଟ୍ରିରେ and wish you all the best.
Thank you.
ସବୁବେଳେ ଏମିତି ହସୁଥା।
Thank
ସବୁ ସକ୍ସେସ୍ ଆପଣଙ୍କୁ ସାଉଁଟନ୍ତୁ ଏବଂ ଜୀବନର ସବୁ ସ୍ୱପ୍ନ ପୁରା ହଉ। ଏମିତି ଯୋଉ ଶିଖେଇଥିଲେ ବାସ୍ ସେ ଏମିତି ପୁରା ଶୋ ସାରା ବସିକି ରହିଲେ ଆଣ୍ଡ ଏମିତି ଖୁସି ଖୁସିରେ ଥାନ୍ତୁ। Thank you Sudipta,
Thank
Thank you,
ବହୁତ ବହୁତ ଧନ୍ୟବାଦ,
you so much.
thank you
ବହୁତ ବହୁତ ଧନ୍ୟବାଦ। ରହିଲେ,
Thank
Gungun, bye bye.
ନମସ୍କାର।
you. Thank you. Bye.
Show ଇଏ ତ ଥିଲେ ଆଜି ଆମ ସହିତ ସୁଦୀପ୍ତା ଦାସ, ବାଙ୍ଗାଲୋରରେ ରୁହନ୍ତି, ଓଡ଼ିଆ ଝିଅ ଏବଂ ଓଡ଼ିଶାର ନାଁକୁ ବହୁ ଆଗକୁ ନେଇଛନ୍ତି। ଆପଣଙ୍କ ଭିତରେ ମଧ୍ୟ ଏମିତି ଟ୍ୟାଲେଣ୍ଟ ଅଛି, ତାହେଲେ ଚୁପଚାପ ଘରେ ବସନ୍ତୁନି, ପ୍ୟାରେଣ୍ଟସ୍ ମାନେ ତାଙ୍କ ପଛରେ ଲାଗିଯାଆନ୍ତୁ। ହଁ, ୟା ଭଳି ବା ତା ଭଳି ହେବା ପାଇଁ ଜମାରୁ ଆପଣଙ୍କ ପିଲାମାନଙ୍କୁ କୁହନ୍ତୁ ନାହିଁ, ସେ ନିଜ ଭଳି ହୁଅନ୍ତୁ ଏବଂ ନିଜ ଭଳି ନିଜ ପାଇଁ ନିଜର
ଆଣ୍ଡ ଦେଖନ୍ତୁ ସେ କୋଉଥିରେ ଏକ୍ସେଲ୍ କରୁଛନ୍ତି, ଆପଣ ଯେଉଁଟା ଫୋର୍ସ କରୁଛନ୍ତି ସେଇଟା ନା ତାଙ୍କର ଇଣ୍ଟରେଷ୍ଟ ଯେଉଁଥିରେ ଅଛି ସେଇଟା। ସୋ ଏକ୍ଜାକ୍ଟଲି ଆପଣମାନେ ସମସ୍ତେ ଗ୍ରୋ କରନ୍ତୁ, ବଟ୍ ଗୋଟେ ହେଲ୍ଦି ୱେରେ, କମ୍ପିଟିସନ୍ ୱେରେ ନୁହେଁ।
ଏଇଠି ଏ କଥାଟି କହିବା ସହ କହିବୁ, ଆସନ୍ତା ଅଧ୍ୟାୟରେ ଦେଖାହବ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ। ବାସ୍ ଆପଣ ବ୍ରେକଫାଷ୍ଟ ଖାଉଥିବେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.